ଠିକ ଠାକ ଅଛି ତ?
ହଁ।
ହଁ, ଭାଙ୍ଗିନି ତ?
ନାଇଁ।
ନହେଲେ ଗୋଟେ କିଣିବାକୁ ପଡିଥାନ୍ତା।
ନାଇଁ ମ, ଭାଙ୍ଗିନି।
ହଉ ଚାଲ।
ପୁରା କାଇଦାରେ କରିଛି।
ହଁ।
ଯିବା।
ହଁ, ଯିବା।
ଚାଲ।
ଯା।
ଚାଲ।
ମୁକୁନ୍ଦା ଭଲ ପୋଛି ପକା, ପୋଛି ପକା।
ତୋର ସେ ଜାଲ ନୋଟ କାରବାରରେ କେତେ ଜଣ ଲିପ୍ତ ଅଛନ୍ତି?
ଆବେ ଇନ୍ସପେକ୍ଟର!
କହବେ, ତୋର ସେ ଗ୍ୟାଙ୍ଗର ଲିଡର କିଏ କହବେ?
ଏ ଇନ୍ସପେକ୍ଟର!
ଶିବା ସାମନ୍ତ।
ଓ ଶିବା, ଆବେ ଦେଖିବାକୁ ଆସିଛି ତୋ ଭଳି ଗୋଟେ ଆଇନର କୁକୁର କେମିତି ଥାନାରେ ଭୋ ଭୋ ଭୁକୁଛି।
ଆବେ ଶିବା ସାମନ୍ତ, ଏଇଟା ତ ଫ୍ଲାଟ ନୁହଁ ବେ, ଏଟା ହଉଛି ଗୋଟେ ପୋଲିସ ଥାନା। ଆଉ ପୋଲିସ ଥାନା ଭିତରେ ତୁ ଗୋଟେ ପୋଲିସ ଅଫିସରକୁ ଧମକ ଦେବାର ମାନେ ମୁଁ ଚାହିଁଲେ ତତେ ଜେଲ ଭିତରେ ଭର୍ତ୍ତି କରିଦେଇପାରେ।
ଆବେ ଇନ୍ସପେକ୍ଟର, ତୁ ଜାଣି ଶୁଣି ନିଆଁ ସହିତ ଖେଳ ଖେଳିଛୁ। ସେ ନିଆଁ ତତେ କେବେ ଛାଡ଼ିବନି ବେ, ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ।
ଏ ଇନ୍ସପେକ୍ଟର, ମୋ ଇଲାକାରେ ଯଦି ପୋଲିସ ଚାକିରି କରି ବଞ୍ଚିବାକୁ ଚାହୁଁ, ତାହେଲେ ଅଶାନ୍ତକୁ ଛାଡ଼ିଦେ।
ଆଉ ଯଦି ନ ଛାଡ଼େ?
ଆବେ ଛାଡ଼ିବୁନୁ କଣ ବେ? ତୋ ବୋପା ଯିଏ ସିଏ ଛାଡ଼ିବ।
ଛାଡ଼ି ତ ଦେବି, ହେଲେ ତୁମକୁ ବନ୍ଧୁ ଚର୍ଚ୍ଚା କରି ନ ଛାଡ଼ିଲେ ମନ ଦୁଃଖ ହବନି?
ମହାନ୍ତି।
ଏତେବେଳେ ଯାଇ ଆମ ସାରଙ୍କୁ ଚିହ୍ନିଲ?
ଆରେ ଚିହ୍ନି ପାରିଲି ବୋଲି ତ ଚର୍ଚ୍ଚା କରିବାକୁ ଚାହେଁ।
ଆଉ କାହିଁ ଡେରି କରୁଛନ୍ତି? କରୁନାହାନ୍ତି।
ସୁନ୍ଦର, ସୁନ୍ଦର!
Yes sir.
ଏ ଦୁଇଟାକୁ ହାଜତ ଭିତରେ ଭର୍ତ୍ତି କରିଦିଅ।
Okay sir.
ଏ ଇନ୍ସପେକ୍ଟର, ଆଜି ଯାଏ ଶିବା ସାମନ୍ତ ହାତରେ ହାତ କଡ଼ି ପକେଇବା ପାଇଁ ଡିପାର୍ଟମେଣ୍ଟ ତିଆରି କରିନି ବେ। ଯଦି ଭଲ ଚାହୁଁଛୁ, ନହେଲେ ତୋ ବର୍ଦ୍ଦି ମୁଁ ଏଠି ଉତାରି ଦେବି। ହ୍ୟାଲୋ, ହଁ ନମସ୍କାର। ଆଚ୍ଛା, ଏଇ ଥାନାର ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ମୋ ଲୋକକୁ ସିଜ୍ କରିଛି। କ'ଣ ହେଲା ଆପଣ ବୁଝିବେନି? କ'ଣ କହିଲେ? ଡିଜି, ଆଇଜି, ଡିଆଇଜିଙ୍କ ପାଖରେ ଖବର ପହଞ୍ଚିବ। ଦେବୀ ମହାନ୍ତି, ସେ ଡିଏସ୍ପି କଥା ହେବେ, ସେ କୁକୁରଟାକୁ ଦେଇଦିଅ।
ଆଜ୍ଞା। ନିଅନ୍ତୁ ଆଜ୍ଞା।
ହଁ ନମସ୍କାର ସାର୍। ସାର୍, ପ୍ରମାଣ ସହ ତାକୁ ମୁଁ ରିସିଭ୍ କରିଛି ସାର୍। ସାର୍, ଗୋଟେ କ୍ରିମିନାଲକୁ ଛାଡ଼ିଦେବି? କ'ଣ କହିଲେ ସାର୍? ଠିକ୍ ଅଛି ସାର୍, ଏଇଟା ଆପଣଙ୍କ ଅର୍ଡ଼ର ସାର୍। ଠିକ୍ ଅଛି ସାର୍।
ओ शिवा, कोई बोलता है शंकर शंभो, लेकिन शिवा कोहिला शैतान आग जलाता है, पानी में डुबाता है। शिवा सामंत तड़पाता है, तड़पाता है।
ସୁନ୍ଦରା, ଏ ସୁନ୍ଦରା, ଏ ଦିଟାକୁ ହାଜତରୁ ଛାଡ଼ି ଦିଅ।
କ'ଣ କହିଲେ ସାର୍? ଛାଡ଼ିଦେବି?
ହଁ, ଛାଡ଼ି ଦିଅ।
ଆଜ୍ଞା।
Okay sir.
Police ବାବୁ, ମିଛା ମନ୍ତ୍ର ନ ଜାଣି।
ଏ ସାପ ଗାତରେ ହାତ ପୁରାଇବାର ମାନେ କଟା କଣ ଏବେ ଠିକ ଜାଣିପାରୁଥିବେ। ହଁ, ପୋଲିସ ବାବୁ।
ଆବେ ଇନ୍ସପେକ୍ଟର, ତୁ ଏ ଅଶାନ୍ତ ମହାପାତ୍ରକୁ ପିଟି ପିଟି ଅଶାନ୍ତ କରିଦେଇଛୁ। ତୁ ତୋ ବାଡ଼ିରେ ମତେ ଯେତିକି ପାହାର ପିଟିଛୁ ନା, ମୁଁ ମୋ ଭୁଜାଲିରେ ତତେ ଗଣି ଗଣି ସେତିକି ଚୋଟ ମାରିବି ଆଉ ପିଚ ରାସ୍ତାରେ ତୋର ଏ ବଡିଟାକୁ ଛିନଭିନ କରିଦେବି।
ଅଶାନ୍ତ ମହାପାତ୍ର, ଶିବା ସାମନ୍ତ, ତମେ ଦିଟା ମତେ ଚ୍ୟାଲେଞ୍ଜ କରି ଯାଇଛ ମାନେ ମୁଁ ତମକୁ କେବେ ଛାଡ଼ିବିନି ବେ।
ଆଜି ମୋ ମନ କଥା ଖୋଲି ମୋ ବର୍ଷାକୁ ସବୁ କହି ସତ କଥା କହିଦେବି। କହିଦେବି ମୋ ମନ ଭିତରେ ଥିବା ସେଇ ଦୁର୍ବଳତାକୁ ଗୋଟି ଗୋଟି କରି ସବୁ ସତ କଥା କହିଦେବି। ତାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତାକୁ ଏ ମହାପାତ୍ର ବଂଶର କୂଳବୋହୂ ସଜେଇଦେବି। ଆଉ ଚତୁର୍ଥୀ ରାତିରେ ଯେତେବେଳେ ମୁଁ ତାଙ୍କ ପାଖକୁ ଯିବି, କାନ ଖୋଲି କହିବି, ବର୍ଷା, I love you Barsha, I love you. ସତରେ ବର୍ଷା, ତମକୁ ନେଇ ମୋର ଅନେକ ସ୍ୱପ୍ନ। ମୋ ସ୍ୱପ୍ନ ସାରା କେବଳ ତମେ। ଆରେ ଦୂରେ ଥିଲି ଭଲ ଥିଲି, ଦେଖୁଥିଲି ଜହ୍ନ ଆଉ ଗଣୁଥିଲି ସେ ଆକାଶର ତାରା। ଆଉ ପାଖେ ଆସି ଦେଖେ ତ ନା ଜହ୍ନ ଅଛି ନା ତାରା, ତମ ମୁହଁ ଦିଶିଯାଏ ଏ ଆକାଶଟା ସାରା।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ।
ପ୍ରେମିକ କବି। ଓ ତୋ ପ୍ରେମରେ ପଢୁ ପଢୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଅଶାନ୍ତ, ମୁଁ ତମକୁ ପଚାରୁଛି, ପୋଲିସ ତମକୁ କାହିଁକି ଆରେଷ୍ଟ କରିନେଇଥିଲା?
ଯେମିତି ଆରେଷ୍ଟ କରି ନେଇଥିଲା ସେମିତି ଛାଡ଼ିଦେଲା।
ଅଶାନ୍ତ, ତମକୁ ଟିକେ ଖରାପ ଲାଗୁନି? ତମେ ଏ ବଂଶ ପରମ୍ପରା, ତମ ବାପା ଭାଇଙ୍କ ମାନ ସମ୍ମାନରେ ତମେ କଳଙ୍କ ବଳି ଦେଇଛ।
କେବଳ ତମରି ପାଇଁ।
ମୋ ପାଇଁ?
ୟେସ୍, ତମରି ପାଇଁ। ଏକଥା କ'ଣ ତମେ କେବେ ଆଗରୁ ଜାଣିନ? ସତରେ ବର୍ଷା, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ମୋ ସ୍ୱପ୍ନ ସାରା କେବଳ ତମେ। ତମ ମିଛ ସିନ୍ଦୁରକୁ ସତ କରିବାକୁ ନେଇ ତମ ସହ ସଂସାର ଗଢ଼ିବା ପାଇଁ ମୁଁ ଏ ଲାଇନରେ ପାଦ ଦେଇଛି। ସତରେ ବର୍ଷା, ତମେ ମୋ ନାଁରେ ପିନ୍ଧିଥିବା ମିଛ ମିଛିକା ଶଙ୍ଖା ସିନ୍ଦୁର ଶାଢ଼ୀ କାଢ଼ି ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧି ନିଅ। ମୁଁ ଦେଖିବି ଆଜି ମୋ ବର୍ଷା ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧି କେତେ ସୁନ୍ଦର ଦେଖାଯାଉଛି। ଆରେ ଠିଆ ହେଲ କାହିଁକି? ଯାଅ ପିନ୍ଧି ନିଅ।
ଅସମ୍ଭବ। ନା, ମୁଁ ସେ ସବୁ କେବେ ବି କରିପାରିବିନି।
ପ୍ଲିଜ।
ଶୁଣ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ଏ ପୃଥିବୀ ତା ଗତି ବଦଳେଇ ଦେଇପାରେ, ହେଲେ ମୁଁ କେବେ ମୋ ନିଷ୍ପତ୍ତି ବଦଳେଇ ପାରିବିନି।
କଥା ମାନି ଏ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧି ନିଅ। ଆଉ ଠିଆ ହେଲ କାହିଁକି? ନିଅ, ପିନ୍ଧି ନିଅ।
ନା, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ମୋ ଆକାଶକୁ ବୋଲି ମୁଁ ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
କ'ଣ କହିଲ? ତମେ ତମ ଭଲ ପାଇବାକୁ ଭୁଲି ପାରିବନି?
ନା।
ମୋ ଶଙ୍ଖା ଶାଢ଼ୀକି ତମେ ପିନ୍ଧିବନି?
ନା।
ଠିକ ଅଛି, ମୁଁ ପୋଛିଦେବି ତମ ମଥାର ସିନ୍ଦୁର, ଆଉ ଭାଙ୍ଗିଦେବି ତମ ହାତରୁ ଶଙ୍ଖା।
ମୁଁ ତମକୁ ହାତ ଯୋଡୁଛି ଅଶାନ୍ତ, ତମେ ମତେ ଶାନ୍ତିରେ ବଞ୍ଚିବାକୁ ଦିଅ। ତମକୁ ଅନେକ ଝିଅ ମିଳିବେ। ଦୟାକରି ତମେ ମତେ ସ୍ୱପ୍ନ ଦେଖୁଥିବା ସ୍ୱପ୍ନ ଭାବି ତମେ ଭୁଲି ଯାଅ।
ମୁଁ ତମକୁ କୌଣସି ଉପାୟରେ ଭୁଲିବାକୁ ଚାହେଁ ନା, କାହିଁକି ନା ମୋ ଆଖିରେ ତମେ, ମୋ ଛାତିରେ ତମେ, ମୋ ନିଶ୍ୱାସରେ ତମେ, ମୋ ପ୍ରଶ୍ୱାସରେ ବି ତମେ।
ନାଇଁ।
ଚାରିଆଡ଼େ କେବଳ ତମେ ବର୍ଷା, ଚାରିଆଡ଼େ କେବଳ ତମେ, ତମେ, ତମେ।
ନାଇଁ, କେବେ ବି ନୁହଁ। କେବେ ବି ମୁଁ ତମ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି, କେବେ ବି ନୁହଁ। ଭଲ ହେଇଥାନ୍ତା କଣ ସେଦିନ ମତେ ଏଇଥିପାଇଁ ତମ ଘରକୁ ନେଇକି ଆସିଥିଲ? ଭଲ ହେଇଥାନ୍ତା ସେଦିନ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। ପ୍ଲିଜ, ମୁଁ ତମ ଗୋଡ଼ ଧରୁଛି।
ନା, ତମକୁ ନେଇ ସ୍ୱପ୍ନ ଦେଖିବା କ'ଣ ମୋର ଭୁଲ? ତମ ମଥାରେ ସତ ସିନ୍ଦୁର ଦେଇ ଘରର ବୋହୂ ସଜେଇବା କ'ଣ ମୋର ଭୁଲ? ତମେ କ'ଣ ଗୋଟେ ମିଛ ସ୍ତ୍ରୀରୁ ସତ ସ୍ତ୍ରୀ ହେବାକୁ ଚାହଁ ନା?
ନା।
ଉପରବାଲା ତମକୁ ମୋରି ପାଇଁ ଗଢ଼ିଛି ବର୍ଷା।
ନାଇଁ।
ଏ ଜନ୍ମରେ ତମେ ଆଉ କାହାର ହେଇପାରିବନି। ଆରେ ଆସ, ଆସ ବର୍ଷା, ପ୍ଲିଜ ଆସ ନା।
ଭଲ ହେଇଛି ତମ ପ୍ରେମିକା ସୁମନ ଏଇଠି ନାହିଁ, ନହେଲେ ଆଜି ମୁଁ ଯାହା କରିଛି ଠିକ ସେ ଏଇଆ କରିଥାନ୍ତା। ସେ ଯଦି ଆଜି ବଞ୍ଚିଥାନ୍ତା, ନିଜକୁ ନିଜେ ସେ ଘୃଣା କରିଥାନ୍ତା। ତମ ପରି ଜଣେ ଅମନୁଷ୍ୟକୁ ସେ ଭଲ ପାଇ କେତେ ବଡ଼ ଭୁଲ କରିଛି। ଛି, ଏତେ ନୀଚ ତମ ମନ, ଏତେ ବାଜେ ତମ ଚିନ୍ତାଧାରା। ଛି, I hate you, Ashant, I hate you.
ମୁଁ ଅଶାନ୍ତ, କେତେବେଳେ ଶାନ୍ତ ପୁଣି କେତେବେଳେ ଅଶାନ୍ତ। ମୁଁ ଆଜି ଗୋଟେ ଅଶାନ୍ତ ସମୁଦ୍ର ଲହରୀ। ମୋ ଲହରୀରେ ତମକୁ ବୁଡ଼ ପକେଇବାକୁ ପଡ଼ିବ ବର୍ଷା। ଆରେ ତମେ କାହା ପାଖକୁ ଯିବ? କାହା ପାଖରେ ଯାଇ ଚିତ୍କାର କରି କହିବ ତମେ ଅଶାନ୍ତ ମହାପାତ୍ରର ସତ ସ୍ତ୍ରୀ ନୁହେଁ, ଗୋଟେ ମିଛ ସ୍ତ୍ରୀ? ଆରେ କିଏ ତମ କଥାକୁ ବିଶ୍ୱାସ କରିବ? କେହି ବିଶ୍ୱାସ କରିବେନି ବର୍ଷା, କାରଣ ତମ ପାଖରେ ଅଛି ଏ ମହାପାତ୍ର ବଂଶର ସନ୍ତକ ଶଙ୍ଖା ଆଉ ସିନ୍ଦୁର।
ସନ୍ତକ? ସେଇ ପ୍ରମାଣପତ୍ରକୁ ମୁଁ ଆଜି ଏଇଠି ଫାଡ଼ି ବର୍ବାଦ କରିଦେବି। ନିଅ ଏଇ ତମ ଶଙ୍ଖା, ନିଅ ଏଇ ତମ ସିନ୍ଦୁର, ନିଅ ଏଇ ତମ ମଙ୍ଗଳସୂତ୍ର।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନା ତୁ, ମୋ କଳ୍ପନା ତୁ, ମୋ ଭାବନା ତୁ, ମୋ କଳ୍ପନା ତୁ, ଅଧିକ ଜରୁରୀ ତୁ, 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 ତୁ।
ମୁଁ ଦେଇଥିବା ସିନ୍ଦୁରକୁ ତମେ ମୋ ଆଖି ଆଗରେ ଆଜି ପୋଛିଦେଲ। ମୁଁ ଦେଖୁଥିବା ସ୍ୱପ୍ନଟାକୁ ତମେ ଚିରି ଟୁକୁରା ଟୁକୁରା କରିଦେଲ। କିନ୍ତୁ ମୁଁ ତୁମକୁ ଆଜି ଛାଡ଼ିବିନି ବର୍ଷା। ମୋ ସ୍ୱପ୍ନଟା ସଫଳ ହବା ପରେ ତମେ ଯଦି ଭଲରେ ଭଲରେ ମୋ କଥାରେ ରାଜି ନୁହଁ ହୁଅ, ତାହେଲେ ମୁଁ ତମ ଜୀବନର ସାଦା କାଗଜଟାକୁ ଟୁକୁରା ଟୁକୁରା କରିଦେବି।
ନାଇଁ,
ଆରେ ଆସ, କୁଆଡ଼େ ଯିବ?
ନାଇଁ,
ତମ ରୂପରେ ଜର୍ଜିତ ହୋଇଥିବା ପାଗଳ ଭଅଁରଟାକୁ ଟିକେ ମହୁ ଖାଇବାର ସୁଯୋଗ ଦିଅ।
ନାଇଁ, ନାଇଁ ଅଶାନ୍ତ, ନାଇଁ।
ଆରେ ଆସ।
ଆରେ କଣ ହଉଛି ବୋହୂମା? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ବୋହୂମା?
ବୋହୂ? କିଏ କାହାର ବୋହୂ?
ତମେ ମୋ ବୋହୂ?
ମୁଁ କାହାର ବୋହୂ ନୁହଁ। କେବଳ ଆପଣଙ୍କୁ ବଞ୍ଚେଇବା ପାଇଁ ମୁଁ ଅଶାନ୍ତ କଥାରେ ପଡ଼ି ଏ ଘରର ମିଛ ବୋହୂ, ମିଛ ସ୍ତ୍ରୀ ସାଜିଛି। ଆଉ ଯେତେବେଳେ ସେ ମୋ ବିଶ୍ୱାସରେ ବିଷ ଦେଇ ମୋ ଇଜ୍ଜତ ସହିତ ଖେଳ ଖେଳିବାକୁ ଚାହିଁଲେ, ମୁଁ ବାଧ୍ୟ ହୋଇ ଶଙ୍ଖା ସିନ୍ଦୁର ଖୋଲିଲି। ଆଉ ଏ ପଶୁଟା ପାଖରେ ମୁଁ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ଅଶାନ୍ତ, ଆରେ ଏ କଥା କଣ ସତ?
ନାଇଁ, ମାନେ କଥାଟା ସତ।
ଆରେ ମୁଁ ଜାଣିଥିଲି ତୁ ଗୋଟାଏ ଚୋର, ଡକାୟତ, ସ୍ମଗଲର ବୋଲି, ହେଲେ ତୁ ଯେ ଗୋଟାଏ ଚରିତ୍ର ନା, ଏ କଥା ଜାଣିଲା ବେଳକୁ ମତେ ମୋ ଉପରେ ଘୃଣା ଲାଗୁଛି ରେ, ଘୃଣା। ଛି ଛି।
ମୁଁ ଚାଲି ଯାଉଛି ବାପା। ଯଦି ମୁଁ ଏ ଘରେ ରହି କିଛି ଭୁଲ କରିଥାଏ, ତାହେଲେ ମୋତେ ଝିଅ ଭାବି କ୍ଷମା କରିଦେବେ।
ଜୀବନଟା ଆଜି ବଞ୍ଚିବାକୁ ଚାହେଁ, ପ୍ରତାରଣା ସାଜ ପ୍ରେମ। କିଏ ଶୁଣେନି କାହା ମନର ବେଦନା, ଗୁମୁରି କାନ୍ଦେ ସପନ। ଜହ୍ନ କି ବୁଝିବ ରାତିର ଅନ୍ଧାର, ମରଣ ଦେଖେନି କିଏ ଆପଣାର। ଜୁଇ ତ ବୁଝେନି କାହିଁକି କିଛି।
ଆରେ ଅଶାନ୍ତ, ଆରେ ଆଉ କି ପୁରସ୍କାର ଦେଲେ ତୁ ଶାନ୍ତି ପାଇବୁ ରେ? ତୋର ଏଇ କୀର୍ତ୍ତି ଶୁଣି ମତେ ମରିଯିବାକୁ, ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ନାଇଁ ବାପା,
ଆରେ ଯଦି ପାରୁଥିବ ଛାତିକୁ ଗୁଳି କରିଦେ ରେ, ମୁଁ ମରିଯିବାକୁ ଚାହେଁ ରେ, ମୁଁ ମରିଯିବାକୁ ଚାହେଁ,
ନାଇଁ ବାପା, ନାଇଁ, ନାଇଁ
ମୁଁ ମରିଯିବାକୁ ଚାହେଁ।
ବାପା,
କିଏ କାହା ବାପା ବେ? ତୋ ପାଇଁ ଆଦର୍ଶ ମହାପାତ୍ରଟା ମରିଯାଇଛି।
ନାଇଁ ବାପା,
ତୁ ଗୋଟେ ଶତ୍ରୁ, ଦେଶ ସମାଜ ପାଇଁ ତୁ ଗୋଟାଏ ଶତ୍ରୁ।
ନାଇଁ ବାପା,
ଏ ତୋ ଭଳି କଳଙ୍କିତ ଚରିତ୍ରର ମୁହଁ ଦେଖିବାକୁ ମୁଁ ଚାହେଁ ନା।
ନାଇଁ ବାପା।
ଯା, ପଳେଇ ଯା, ଏ ଘର ଛାଡ଼ି ତୁ ପଳେଇ ଯା। ଆରେ ଏ କୁଳାଙ୍ଗାର କୌଣସି ଦିନ ଯେମିତି ତୁମ ଘରର ଏରୁଣ୍ଡି ବଦ ନା। ଏବେ ଯା, ଯା କହୁଛି।
ପୁଅ ତା ବାପା ସହିତ ଶତ୍ରୁତା କରିଛି, ତା ରକ୍ତ ସହିତ ଶତ୍ରୁତା କରିଛି। ମୁଁ ଭାବି ପାରୁନି, ଏସବୁ ଜାଣିଲା ପରେ ମୁଁ ହସିବି ନା କାନ୍ଦିବି।
କଣ ହେଇଛି ବାପା? କଣ ହେଇଛି ବାପା? ତମେ ଏଠି ଏମିତି ନୀରବ ହେଇ ଛିଡ଼ା ହେଇଛ? ବୋହୁମା, ବୋହୁମା, ଆରେ ପାଣି ଗ୍ଲାସ ଆଣିଲ, ବାପା ମେଡିସିନ ଖାଇବେ।
ସେ ଆଉ ଏ ଘରେ ନାହିଁ ରେ। ସେ ଆମକୁ ଛାଡ଼ି ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଛି।
ନାଇଁ। ନାଇଁ ମାନେ ତମେ ଇଏ କଣ କହୁଛ ବାପା? ସିଏ ପରା ଏ ଘରର ବୋହୂ।
ନାଇଁ ସାର୍, ସେ କେବଳ ଆମକୁ ବଞ୍ଚାଇବା ପାଇଁ ଏ ଘରରେ ମିଛି ମିଛିକା ବୋହୂର ଅଭିନୟ କରୁଥିଲା। ସେ କେବଳ ଆମକୁ ତା ମିଛ ସମ୍ପର୍କରେ ବାନ୍ଧି ରଖିଥିଲା।
ବାପା,
ହେଲେ ସେ କୁଳାଙ୍ଗାରଟା ତା ଉପରେ ଜୋର ଜବରଦସ୍ତ ଅଧିକାର ସାବ୍ୟସ୍ତ କଲା ବେଳକୁ ସେ ମନା କରିବାରୁ ସେ କୁଳାଙ୍ଗାର ତା ଇଜ୍ଜତ ନେବାକୁ ବସିଲା।
ନାଇଁ ବାପା, ନାଇଁ।
ଆକାଶ, ଆରେ ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି, ଏ ମହାପାତ୍ର ଘରେ ଗୋଟେ ବିରାଟ ଅଘଟଣ ଘଟି ଯାଇଥାନ୍ତା ରେ, ବିରାଟ ଅଘଟଣ ଘଟି ଯାଇଥାନ୍ତା।
ନାଇଁ ବାପା, ନାଇଁ।
ହେ ଭଗବାନ,
ହେ ଭଗବାନ, ତା ମାନେ ମୁଁ ମୋ ବର୍ଷାକୁ ଭୁଲ ବୁଝିଥିଲି। ବର୍ଷା ଏ ଆକାଶର ନ ହେଇ ଅନ୍ୟ କାହାର ହେଇପାରିବନି ବାପା। ଏତେ ପାଖରେ ଥାଇ ମଧ୍ୟ ମୁଁ ତାକୁ ଠିକ୍ ଭାବରେ ଚିହ୍ନି ପାରିଲିନି। ତମେ ଅପେକ୍ଷା କର ବର୍ଷା, ତମ ମିଛ ଶଙ୍ଖା ସିନ୍ଦୁରକୁ ସତରେ ପରିଣତ କରିବା ପାଇଁ, ମୋ ବାପାଙ୍କର ମିଛି ମିଛିକା ବୋହୂରୁ ସତ ସତିକା ବୋହୂ ସଜେଇବା ପାଇଁ ମୁଁ ତମକୁ ଆଣିବାକୁ ଯାଉଛି ବର୍ଷା। ତମେ ଅପେକ୍ଷା କର। ହଁ ହଁ, ମୁଁ ତମେ ଅପେକ୍ଷା କର।
ହଟା ସାବନ କି ଘଟା। ନୋ ଟେନସନ, ଫୁଲ ମସ୍ତି। ମୋହନ ଦାସ, ମୋ ଡାଡିକି ହାତ କରି ତୁ ମୋ ଜୀବନଟାକୁ ବର୍ବାଦ କରିଦେଇଛୁ। ମୁଁ ବି ଠିକ ସେମିତି ତୋ ପରିବାର ଆଉ ତତେ ବଡ଼ ଦାଣ୍ଡରେ ବସେଇ ଦେବି, ତତେ ବର୍ବାଦ କରିଦେବି, ବର୍ବାଦ। ଆଉ ସେଇ ବର୍ବାଦ କରିବା ପଛରେ ମତେ ସାହାଯ୍ୟ କରିବ ଏଇ ପୟଜା। ମୋହନ ଦାସ, ତମର ବର୍ବାଦର ପର୍ଯ୍ୟାୟ ଏବେ ଆସିଗଲା, ବର୍ବାଦର ସମୟ ଏବେ ଆସିଗଲା ମୋହନ ଦାସ। ହଟା ସାବନ କି ଘଟା।
କାହ୍ନା, କାହ୍ନା, ଏ କାହ୍ନା, କାହ୍ନା ରେ, ଏ କାହ୍ନା। ଏ ଚଗଲା ପିଲାଟାକୁ ଆଉ ପାରି ହବନି। ଏଇଠି ଥିଲା, କୁଆଡ଼େ ଯେ ଚାଲିଗଲା। ଆରେ କ୍ଷୀର ଟିକେ ପିଇ ଔଷଧ ଟିକେ ଖାଇବ ବୋଲି ମତେ ପୁଣି ତା ପଛରେ ଏମିତି ଗୋଡ଼େଇବାକୁ ପଡ଼ିବ। କୁଆଡ଼େ ଗଲା? ଆଉ ସାନ ବୋଉ, ତୁ କାହ୍ନାକୁ ଦେଖିଛୁ କି?
ଅପା, କାହ୍ନା ତ ଏଇଠି ଥିଲେ, କୁଆଡ଼େ ଯାଇଥିବେ ଆଉ? ବୋଧେ ଏଇ ବାହାରକୁ ଯାଇଥିବେ ବୁଲିବା ପାଇଁ।
ହଉ ଠିକ ଅଛି ସାନ ବୋଉ, ଏଇ କ୍ଷୀର ଗ୍ଲାସଟା ମୁଁ ଏଇଠି ଥୋଇ ଦେଇ ଯାଉଛି, ଟିକେ ନଜର ରଖିଥିବୁ, କାହିଁକି ନା ବିଲେଇଟା କେତେବେଳେ କାଳେ ମୁହଁ ମାରିଦେବ।
ଆଚ୍ଛା,
ମୁଁ ଯାଉଛି, କାହ୍ନାକୁ ବାହାରେ ଖୋଜିକି ନେଇ ଆସୁଛି।
ଠିକ ଅଛି,
ହେଲା, ଏଇଠି ଥିବୁ, କୁଆଡ଼େ ଯିବୁନୁ।
ଠିକ ଅଛି ଅପା। ନାଇଁ ଅପା, ନାଇଁ, ସେଇଠି ରଖିଦେଇକି ଯାଆନ୍ତୁ। ହଟା ସାବନ କି ଘଟା। ଟଙ୍କାଟେ ପଇସା ରୋଜଗାର ନାହିଁ, ସାନ ଦିଅର ପାଇଁ କ୍ଷୀର ନେଇ ଆସିଛି, କ୍ଷୀର। ସେ ସାନ ଦିଅର ପାଇଁ କ୍ଷୀର ଆଜିଠୁ ଭୁରିଯା ମାଳତୀ। ତ ସାନ ଦିଅର ଆଜିଠାରୁ ଉପରକୁ ଯିବ, ଉପରକୁ। ନୋ ଟେନସନ, ଫୁଲ ମସ୍ତି। ହଟା ସାବନ କି ଘଟା। ମୋହନ ଦାସ, ତୋତେ ମୁଁ ବର୍ବାଦ କରିଦେବି, ବର୍ବାଦ। ଆଉ ତୋ ପରିବାରକୁ ସମସ୍ତଙ୍କୁ ମୁଁ ବଡ଼ ଦାଣ୍ଡରେ ଠିଆ କରେଇଦେବି, କାହିଁକି ନା ମୁଁ ସୁରଭି ସାମନ୍ତରାୟ। ହଟା ସାବନ କି ଘଟା।
ଭାଉଜ, ମୁଁ କ୍ଷୀର ପିଇବିନି।
କାହିଁ କ୍ଷୀର ପିଇବନି?
ମତେ ଭଲ ଲାଗୁନି।
ଦେଖ ଧନ, ମୋ ସୁନାଟା ପରା। ପିଲାମାନେ କେତେ ସବୁ ଅମାନ୍ୟ ଅଝଟ ହୁଅନ୍ତି।
ନାଇଁ
ଚାଲ, କ୍ଷୀର ପିଇଲେ ତ ପୁରା ମେଡିସିନ ଖାଇବ, ଜମା ମନା କରନି, ଚାଲ।
ନାଇଁ ଭାଇ, ନାଇଁ, ମତେ କ୍ଷୀର ପିଇକି ମେଡ଼ିସିନ ଖାଇଲେ ମୋତେ ଭାରି ବିରକ୍ତ ଲାଗୁଛି। ମୁଁ ଖାଇବିନି କି ପିଇବିନି।
ନାଇଁ, ମୋ ସୁନାଟା ପରା, ଆସ ପିଇଦେବ, ଆସ।
ନାଇଁ ନାଇଁ।
ଏ ଧନ, କ୍ଷୀର ତ ପିଇଲ, ଆଉ ଚାଲ ଘର ଭିତରେ ଚାଲ, ଆସ ଆସ।
ହଉ ଭାଉଜ।
ସୁରଭି, ସୁରଭି, ଆଜି ଅଫିସ ଲେଟ୍ ହେଇଗଲେ ବଡ଼ ବାବୁ ମତେ ଚାର୍ଜ କରିବେ। ମହାରାଣୀଙ୍କର ଏତଲ ଯାକେ ନିଦ ଭାଙ୍ଗୁନି। ଆରେ କୁଆଡ଼େ ଗଲ? ଆରେ ମୋ ପାଇଁ କିଛି ଖାଇବା ନେଇକି ଆସ। ସୁରଭି, ସୁରଭି,
ମୋହନ, ତୁ ଆଜି ଅଫିସ ଯାଇନୁ?
ଆରେ କେମିତି ଯିବି? କିଛି ନ ଖାଇ କ'ଣ ଚାଲିଯିବି? ଦେଖୁନ, ମହାରାଣୀ କ'ଣ ଏତଲ ଯାକେ ନିଦ ଭାଙ୍ଗିନି।
ଆରେ ମୋହନ, ସାନ ବୋହୂ ପିଲା ଲୋକ, ତୁ ସବୁବେଳେ ତାଙ୍କ ପଛରେ କାହିଁ ପଡୁଛୁ କହିଲୁ? ଆରେ ତୋ ଭାଉଜ ଘରେ ଅଛନ୍ତି, ତାଙ୍କୁ କହିଥିଲେ ସେ କଣ ଦିଟା କରିଥିଲେ ତୁ ଖାଇଥିଲେ ନଥାନ୍ତା? ମାଳତୀ, ମାଳତୀ, ଆରେ କୁଆଡେ ଗଲ?
କଣ ହେଲା ଭାଇ? ଅପାଙ୍କୁ କାହିଁ ଖୋଜୁଥିଲ ଆଉ ଅପାଙ୍କୁ କାହିଁ ଡାକୁଥିଲ?
କାହିଁକି ମାନେ, ମୁଁ କ'ଣ ଉପାସରେ ଅଫିସ ଯିବି?
ଉପାସରେ ଅଫିସ ଯିବ କାହିଁକି? ଆରେ ମୁଁ ତମ ପାଇଁ ପରା ମୁଁ ଖାଦ୍ୟ ପ୍ରସ୍ତୁତ କରିସାରିଛି। ଆରେ ତମେ ଖାଇଦେଇ ଅଫିସ ଯିବ। ଆସୁନ, ଆରେ ଆସ। ଭାଇ, ସେ ଆଟାଚଟା କାହାର?
ଆରେ ଆଟାଚ କାହାର ମୁଁ ଜାଣିନି।
ଭାଇ, ଏ ଆଟାଚରେ କ'ଣ ଅଛି?
ଆରେ ସେ କଥା କେମିତି ମୁଁ କହିପାରିବି? ଆରେ କଥା କଣ କି, ଯୋଉ ଅଟୋରେ ମୁଁ ଆସୁଥିଲି କେହି ଜଣେ ଭଦ୍ର ବ୍ୟକ୍ତି ଏ ଆଟୋଟିକି ଛାଡ଼ି ଚାଲି ଯାଇଛନ୍ତି, ତେଣୁ ମୋ ସାଙ୍ଗରେ ନେଇ ଆସିଛି। ଆରେ ଯିଏ ଖୋଜିବ ଆମେ ତାକୁ ଦେଇଦେବାନି?
ଠିକ ଅଛି, ଠିକ ଅଛି। ସେ ଥାଉ, ଯିଏ ଖୋଜିଲେ ଆମେ ତାଙ୍କୁ ନେଇ ଦେଇଦେବା।
ହଁ, ଠିକ ଅଛି, ମୁଁ ଆକୁ ଏଇଠି ରଖିଦଉଛି।
ଠିକ ଅଛି। ହଁ ଭାଇ, ହଁ।
ମୋ ଛାତି, ମୋ ଛାତି, ମୋ ଛାତି ଜଳି ଯାଉଛି ଭାଉଜ।
କାହ୍ନା,
ମୋ ଛାତି,
ଏ କାହ୍ନା, ତୋର କଣ ହେଇଛି? କାହ୍ନା, ଏ କାହ୍ନା, କଣ ହେଇଛି?
ଭାଉଜ, ଭାଇ, ଜଳି ଯାଉଛି ମୋ ଛାତି।
କଣ ହେଇଛି କାହ୍ନା? ଏ କାହ୍ନା, ତୋର କଣ ହେଇଛି? ଏ ମାଳତୀ, ମୋ କାହ୍ନା କଣ ଖାଇବାକୁ ଦେଇଛ? ମୋ କାହ୍ନା କଣ ହେଇଛି? ଏ ମାଳତୀ, କୁହ ମାଳତୀ।
ନାଇଁ, ମାନେ ମୁଁ ତ ତାଙ୍କୁ ମେଡିସିନ ଦେଇ କ୍ଷୀର ପିଇବାକୁ ଦେଇଥିଲି ଏ ଟିକେ ପୂର୍ବରୁ।
ଅପା, କାହ୍ନାର କ'ଣ ହେଇଛି?
ମୋ ଛାତି, ମୋ ଛାତି, ମୋ ଛାତି, ଆଉ ବଞ୍ଚିବିନି ଭାଇ, ଭାଇ, ମୋ ଛାତି, ମୋ ଛାତି, ଆ ଆ ଆ ଏ ମୋ ଛାତି ଭାଉଜ,
ଏ ବାନ୍ତିର ତ ବିଷଗନ୍ଧ ଆସୁଛି। ତମେ ସତ କୁହ ମାଳତୀ, ତମେ ମୋ କାହ୍ନା କଣ ଖାଇବାକୁ ଦେଇଛ?
ନାଇଁ ନାଇଁ ନାଇଁ, ମାନେ ମୁଁ ତ
ଭାଉଜ, ତମେ ଏମିତି ଭୁଲ କଲ କେମିତି?
ମୋ ଛାତି।
ଅପା, କାହ୍ନାକୁ ତମେ ବିଷ ଦେଇ ଦେଇଛ?
ନାଇଁ ସାନ ପୁଅ, ମାନେ ମୁଁ
ତମେ ପରା ଭାଉଜ ବଦଳ ତା ମା ହେଇଥିଲ। ଆରେ ମା ନା ତମେ ଡାହାଣୀ। ଶେଷରେ ମୋ କାହ୍ନାକୁ ମୋ ଠାରୁ ଅଲଗା କରିବା ପାଇଁ ତମେ ତାକୁ ବିଷ ଖାଇବାକୁ ଦେଇଛ। ମୁଁ ଆଜି ତମକୁ ଛାଡ଼ିବିନି।
ଆରେ ଭାଇ ଛାଡ଼, ମାରିଦବ ନା କଣ? ଛାଡ଼
ମତେ ଛାଡ଼ିଦେ ମୋହନ, ଛାଡ଼ିଦେ। ମୁଁ ପଛେ ଫାଶୀ ଖୁଣ୍ଟରେ ଝୁଲିବି, ହେଲେ ଏଇଟାକୁ ଆଜି ଶେଷ କରିଦେବି।
ଆରେ ମାରିଦିଅ,
ଭାଇ, ଛାଡ଼।
ମାରିଦିଅ, ମାରିଦିଅ ମତେ। ହେଲେ ମୁଁ ସତ କହୁଛି, ମୁଁ ମୋ କାହ୍ନାକୁ ବିଷ ଦେଇନି। ତମେ କହିଲ, କୋଉ ମା କଣ କେବେ ତା ପୁଅକୁ ବିଷ ଦେଇପାରିବ?
ଯାହା ହବାର ତ ହେଲାଣି। ମୁଁ ଏବେ କାହ୍ନାକୁ ନେଇକି ମେଡିକାଲ ଯାଉଛି, ତମେ ମୋ ପଛରେ ଆସ।
ହେ ଭଗବାନ, ଆମ କାହ୍ନାକୁ ଭଲ କରିଦିଅ ଠାକୁରେ, ଆମ କାହ୍ନାକୁ ଭଲ କରିଦିଅ। ମୁଁ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇବି, ମୋ ଦିଅର ଭଲ ହେଇଯିବ।
ଏଇ, ତମେ ଏମିତି ଠିଆ ହେଲ କାହିଁକି? ଚାଲୁନ, ଆମେ ମୋ କାହ୍ନା ପାଖକୁ ଯିବା। ଚାଲ, ଆମେ ମେଡିକାଲ ଯିବା, ଚାଲ।
ନା, ତମ ଭଳି ଡାହାଣୀ କେବେ ମୋ କାହ୍ନା ପାଖକୁ ଯାଇପାରିବନି। ଏ ଶୁଣି ରଖ ମାଳତୀ, ମୁଁ ସତ କହୁଛି, ଯଦି ମୋ କାହ୍ନା ଭଲ ହେଇଗଲା ତ ଭଲ କଥା, ନହେଲେ ମୁଁ ତମକୁ।
ଏଟା ମୋହନ ଦାସଙ୍କ ଘର।
ହଁ ସାର୍, ମୁଁ ମୋହନ ଦାସ।
You are under arrest.
ହେଲେ ସାର୍, ମୋ ଅପରାଧ କ'ଣ?
ତମେ ସ୍ମଗଲର ମାନଙ୍କ ସହ ମିଶି ବ୍ରାଉନ ସୁଗାର କାରବାର କରୁଛ, ଆଉ ରିପୋର୍ଟ ପାଇ ମୁଁ ତୁମକୁ ଆରେଷ୍ଟ କରିବା ପାଇଁ ଆସିଛି।
ନାଇଁ ସାର୍, ନାଇଁ, ସେ ଏସବୁ ମିଛ କଥା। ମୋ ନାଁରେ ଆପଣଙ୍କୁ କିଏ ନିଶ୍ଚୟ ମିଛ କହିଛି। ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି।
ଆଚ୍ଛା ଇନ୍ସପେକ୍ଟର ବାବୁ, ଭାଇ ଜଣେ ଅପରାଧୀ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣପତ୍ର ଅଛି?
ହଁ, ଆଇନ ପାଖରେ ତାର ପ୍ରମାଣ ଅଛି। ସୁନ୍ଦରା, ସେ ଆଟାଚଟା ଖୋଲ।
Yes sir. Okay sir. Heroin charas ଆଉ ବ୍ରାଉନ ସୁଗାର ଖାଲି।
ଠିକ ଅଛି, ସେଟାକୁ ସେଠି ରଖି ଆସାମୀକୁ ଆରେଷ୍ଟ କର।
Okay sir.
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ସେ ନିର୍ଦ୍ଦୋଷ ସାର୍, ମୋ ସ୍ୱାମୀ ନିର୍ଦ୍ଦୋଷ।
ଦେଖନ୍ତୁ, ମତେ କହି ଏ ବିଷୟରେ କିଛି ଲାଭ ନାହିଁ। ମୁଁ ଜଣେ ପୋଲିସ ଅଫିସର ହିସାବରେ ମୁଁ ମୋର ଡ୍ୟୁଟି କରୁଛି।
ସେ ଦୋଷୀ କି ନିର୍ଦ୍ଦୋଷ ସେ କଥା ଆଇନ ବିଚାର କରିବ।
ସାର୍, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ କି ସେ ଜେଲର ଅନ୍ଧାର କୋଠରୀ ଭିତରେ ଭର୍ତ୍ତି କରିଦିଅନ୍ତୁ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ମୋର ଗୋଟାଏ ଅନୁରୋଧ ଆପଣଙ୍କୁ ରଖିବାକୁ ପଡିବ। ଏଠି କିଏ ଆଗରୁ ମୋ ସାନ ଭାଇଟା ବିଷ ଖାଇ ମେଡିକାଲରେ ପଡ଼ିଛି, ମତେ ଟିକେ ତା ପାଖକୁ ନେଇ ଚାଲନ୍ତୁ ସାର୍,
ଠିକ ଅଛି,
ତା ପାଖକୁ ନେଇ ଚାଲନ୍ତୁ।
ଠିକ ଅଛି। ସୁନ୍ଦରା, ଗାଡ଼ିକୁ ନେଇ ଆସାମୀ ଗାଡ଼ିକୁ ନେଇ ଗାଡ଼ି କୁହନ୍ତୁ ଆସାମୀକୁ ନେଇ ଆସ।
ହେ ଭଗବାନ, ମୁଁ ଆପଣଙ୍କର କି ଦୋଷ କରିଥିଲି?
କାଇଁ ଠିଆ ହେଲ? ଚାଲ।
ବିନା ଦୋଷରେ ଆଜି ମୁଁ ଜେଲ ଯାଉଛି। କାହିଁକି ନା ଏଟା ଗୋଟେ ସ୍ୱାର୍ଥପର ଦୁନିଆ। ବଞ୍ଚିବାକୁ ମତେ ଏଠି ଡର ଲାଗୁଛି।
ମନର ମଣିଷା ଦେଇଛି ଧୋକା, ଲାଗେ ନାହିଁ ଏକା ଏକା। ବଡ଼ ବେଦରଦି ଭାଗ୍ୟର ପରିଧି, ଲେଖନୀରେ ବି ଲେଖା। ନିଜକୁ ଜଳେଇ କଳଙ୍କ ନିଆଁରେ, ଖୁସି ବାଣ୍ଟିବାକୁ ସବୁରି ମନରେ। ମରିବାକୁ ଆଜି ପାଦ ସେ କାଢ଼ିଛି, ମରିବାକୁ ଆଜି ପାଦ ସେ କାଢ଼ିଛି। ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ହଟା ସବନ କି। ସାନ ଭାଇ ଖାଇଲା ବିଷ, ବଡ଼ ଭାଇ ଗଲା ଜେଲ, ୟା ପରେ ମାଳତୀର ପାଳି। ସେ ମାଳତୀ କି ଏତେ ସତୀ ସାବିତ୍ରୀ ଦେଖେଇ ହଉଛି, ତାକୁ ମୁଁ ବଡ଼ ଦାଣ୍ଡରେ ବେଶ୍ୟା କରି ଛିଡ଼ା କରେଇଦେବି। କାହିଁକି ନା ମୁଁ ସୁରଭି ସାମନ୍ତରାୟ। ହଟା ସବନ କି ଘଟା।
ସୁଧୀ ଦର୍ଶକ ସଭାରେ କଳାପ୍ରିୟ ବନ୍ଧୁଗଣ, ମଞ୍ଚସ୍ଥ ନାଟକର ସୁରଭି ରୋଲରେ ସନ୍ତୁଷ୍ଟ ହୋଇ ପନ୍ତିଖାରୀ ନିବାସୀ ରଜ ଷଡ଼ଙ୍ଗୀ, ରଶ୍ମି ଷଡ଼ଙ୍ଗୀ ଆଣ୍ଟିଭେଲିଆର ସୁରଭି ରୋଲ ସନ୍ତୁଷ୍ଟ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଜାମସାହି ନିବାସୀ ରଘୁନାଥ ହେଲ୍ପର ସେ 50 ଗୋଟି ଭାରି ଟଙ୍କା ପୁରସ୍କାର କରିଛନ୍ତି। ସେ ମହାସଂଘ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ଭଗବାନ, ମୁଁ କ'ଣ କରିବି? କୁଆଡ଼େ ଯିବି ମୁଁ? କିଏ ମୋ ଆଶ୍ରୟ ହେବ? କୋଉଠି ମୁଁ ଆଶ୍ରିତ ହେବି? ଜୀବନ ଯୁଦ୍ଧରେ ମୁଁ ହାରିଯାଇ ଆଜି ରାସ୍ତା ଭୁଲି ଯାଇଛି। ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି। କିଏ ସାହା ହବ ମତେ?
Wonderful, very very wonderful. ମୁଁ ଅଛି ନା ଜାନେ ମନ, ମୁଁ ତୁମକୁ ସାହା ହେବି।
କିଏ ତମେ?
ମୁଁ ଚିତା, ମାନେ ଜଙ୍ଗଲୀ ବାଘ। ଆଲୋ, ସେଦିନ ସିନା ତୁ ମୋ ହାତରୁ ଖସି ଯାଇଥିଲୁ, ହେଲେ ଆଜି ମୋ ହାତରୁ କେବେ ଖସି ଯାଇପାରିବୁନି। ଆଜି ଏ ଚିତା ତତେ ଉଠେଇ ନେଇ ମୋ ବସ୍କୁ ଦବ ଉପହାର।
ଆବେ, କିଏ ତୋ ବସ୍?
ଶିବା, ଶିବା ସାମନ୍ତ, ମାନେ ଶିବା ଦାଦା, ଯାର ନାଁ ଶୁଣିଲେ ଏ ସହରର ଦୋକାନ ବଜାର ସବୁ ବନ୍ଦ ହୋଇଯାଏ ଆଉ ଘରମାନଙ୍କର ତାଟି କବାଟ ପଡ଼ିଯାଏ।
ଛି ଛି ଛି, ତୋତେ ଟିକେ ଲାଜ ଲାଗୁନି? ତୋ ବସ୍ ଗୋଟେ ଭେଡ଼ିଆ ହେଲେ ତୁ ହଉଛୁ ଗୋଟେ ବୁଲା କୁକୁର।
ୱାଣ୍ଡରଫୁଲ,
ଆବେ,
ଭେରି ଭେରି ୱାଣ୍ଡରଫୁଲ। ତୋ ସାହସକୁ ମାନିବାକୁ ପଡ଼ିବ ଲୋ। ତୁ ମତେ ଅପମାନ କରି ମୋ ବସକୁ ଅପମାନ କରୁଛୁ। ଆଜି ମୁଁ ତତେ ଛାଡ଼ିବିନି ବେ। ଆରେ ଆ! ତୁ ମତେ ଥପଡ଼ ମାରିଲୁନି ଲୋ, ତୁ ଆଜି ତୋ କାଳକୁ ଡାକି ଆଣିଲୁ। ମୁଁ ଚିତା, ମାନେ ବାଘ, ଜଙ୍ଗଲୀ ବାଘ। ମୁଁ ଆଜି ମୋ ମୁନିଆ ନଖରେ ତୋ ନରମ ଦେହର ନରମ ମାଂସକୁ ଝୁଡ଼ି ଝୁଡ଼ି ଖାଇବି। ଆଲୋ ଆ, ଏ ଜଙ୍ଗଲ ଭିତରେ ଖେଳିବା ଖେଳ। ଭଲ ଲାଗିଲା ତୋ ଦେହର କମ୍ପନ। ଆଲୋ ଆ!
ମୁଁ ଶିବାଲୋ। କୁମ୍ଭୀର ପାଖରୁ ସିନା ଖସି ଆସିଲୁ, ହେଲେ ଅସଲି ବାଘ ହାବୁଡ଼େ ପଡ଼ିଗଲୁ।
ତାମାନେ ସେ ଲୋକ
ମୋ ଲୋକ ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଉଠେଇ ଆଣି ମୁଁ ଏଠି ବାଘ ବଜାରୀ ଖେଳ ଖେଳେ। ସେଦିନ ମତେ ଥାପଡ଼ ମାରି ତୋ ପ୍ରେମିକା ସାଥିରେ ଚାଲି ଆସିଥିଲୁ ନା? ହେଲେ ଆଜି ଏଠି କେହି ନାହାନ୍ତି। ତୁ ଏକା, ମୁଁ ବି ଏକା। ଆଜି ଖେଳ ହବ ଶହେ ଶହେରେ।
ଆବେ ଏ ଅଭଦ୍ର, ଆଜି ତୋରି ପାଇଁ ଏ ଝିଅ ବୋହୂମାନେ ଅସୁରକ୍ଷିତ। ତୁ ଏ ଦେଶ ଜାତି ପାଇଁ ଗୋଟେ କଳଙ୍କ। ଏଇ, ଚୁପଚାପ ମୋ ବାଟ ଛାଡ଼, ନହେଲେ ଏଠି ମୁଁ ଜୋର କରି ଚିତ୍କାର କରିବି।
ଆଲୋ ଯାଉନୁ, ଆଲୋ ଯା। ହେଲେ ଶିବା ସାମନ୍ତର ଭୟରେ ତୋ ଡାକ କେହି ଶୁଣିବେନି। ଆଲୋ ମତେ ବାଧ୍ୟ କର ନା, ତୋ ଲୁଗାଟାକୁ ତୁ ନିଜେ ଖୋଲି।
ଗୋଟେ ଜାନବର ସବୁବେଳେ ଜାନବର, ସେ କେବେ ବି ମଣିଷ ହେଇପାରେ ନା। ଆରେ ତୋ ପରି ରାକ୍ଷସକୁ ତୋର ମା ଜନ୍ମ ଦେଇ ବହୁତ ବଡ଼ ଭୁଲ କରିଛି। ଆବେ ତୁ କେବେ ବି କୋଉ ମାର ପୁଅ ହେଇପାରିବୁନି, କୋଉ ଭଉଣୀର ଭାଇ ହେଇପାରିବୁନି। ଆବେ ସ୍ୱୟଂ ଭଗବାନ ମଧ୍ୟ ପଶ୍ଚାତାପ କରୁଥିବେ ତୋ ପରି ରାକ୍ଷସକୁ ଧରାପୃଷ୍ଠକୁ ପଠାଇ ସେ ମସ୍ତ ବଡ଼ ଭୁଲ କରିଛନ୍ତି।
ଆବେ ବନ୍ଦ କର ସେ ମହାଭାରତ। ମୁଠାଏ ମାଟି ପାଇଁ ମହାଭାରତ, ଗୋଟାଏ ନାରୀ ପାଇଁ ରାମାୟଣ, ଆଉ ସେ ନାରୀ ପାଇଁ ରାବଣ ବିନାଶ, ଦୁର୍ଯ୍ୟୋଧନ ନାଶ, ମହିଷାସୁର ବଧ। ହେଲେ ଆଜି ତୋ ମୋ ଭିତରେ ହବ କଳିଙ୍ଗ ଯୁଦ୍ଧ। ଆର ଅସ୍ତ୍ର ପରିତ୍ୟାଗ କରି ହାର ମାନିଯା, ତା ନହେଲେ ମରିବାଟା ଫାଇନାଲ।
ଆବେ ଏ ନାରୀ ହଉଛି ଦୁର୍ଗା କାଳୀ, ସେ କେବେ ବି ଅସ୍ତ୍ର ପରିତ୍ୟାଗ କରିନଥିଲେ। ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୋ ସହିତ ଯୁଦ୍ଧ କରିବି। ହୁଏତ ସେ ଯୁଦ୍ଧରେ ମୁଁ ମରି ଯାଇପାରେ, ହେଲେ କେବେ ବି ମୁଁ ମୋ ନାରୀତ୍ୱକୁ କଳଙ୍କିତ କରିପାରିବିନି।
ଠିକ ଅଛି, ଚାଲ ହବ। ଏଠି ଟିକେ ବାଘ ବଜାରୀ ଖେଳ ହବ। ଚାଲ ଆ, ମୁଁ ହେବି ବାଘ, ତୁ ହବୁ ଛେଳି। कोई बोलता है शंकर शंभू, लेकिन शिवा कोहिला शैतान आग जलाता है, पानी में डुबाता है। ये शिवा सामंत तड़पाता है, तड़पाता है।
ଘରକୁ ଫେରିବା ପାଇଁ ଆଜି ମୋର ପ୍ରବଳ ଇଚ୍ଛା ହେଉଛି, ହେଲେ ଯିବି କେମିତି? କୋଉ ମୁହଁ ନେଇ ମୁଁ ସେଇ ଘରକୁ ଫେରିବି? ମୁଁ ତ ଗୋଟାଏ ବେକାର, ଗୋଟେ ଟଙ୍କା ରୋଜଗାର କରିବା ମୋର ସକ୍ଷମ ନାହିଁ। ସେଇଥିପାଇଁ ଭାଇ ମୋତେ ଘରୁ ତଡ଼ିଦେଲେ। ହେଲେ ସେ ଘରକୁ ମୁଁ ଫେରିବି କେମିତି?
କିରେ ରାଜୁ।
ମଉସା।
ଏ ତୁ ଏଇଠି କଣ କରୁଛୁ କିରେ?
ସହରକୁ ଚାକିରି ଖୋଜିବା ପାଇଁ ଆସିଛି ମଉସା।
ତୋରା କୁମ୍ଭୀର ନାଇଁ ମଝି ନଈରେ ନାଦିଲାଣି, ଏଠି ଇଏ ଚାକିରି ଖୋଜୁଛି।
କଣ ହେଇଛି ମଉସା?
ଆରେ କଣ କହିବି କିରେ ବାପା, ଯ କଲିଜାଟା ରହିବ ତ ପାଦ ତଳୁ ମାଟି ଖସିଯିବ ରେ ବାପା।
କାହିଁକି ମଉସା?
ହେ ବାପା, ତୋର ସାନ ଭାଇ କାହ୍ନାଟା ବିଷ ଖାଇ ମେଡିକାଲରେ ପଡ଼ିଛି, ଆଉ ତୋ ବଡ଼ ଭାଇ ସ୍ମଗଲିଂ କେସରେ ଧରା ପଡ଼ି ଜେଲରେ ହାତ କଡ଼ି ପିନ୍ଧି ବସିଛି।
ନାଇଁ, କଣ କହିଲେ ମଉସା? ମୋ କାହ୍ନା ବିଷ ଖାଇଛି, ମୋ ବଡ଼ ଭାଇ ଜେଲରେ ଅଛନ୍ତି? ନାଇଁ ମଉସା ନାଇଁ, ତମେ ମିଛ କହୁଛ। ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଆରେ ବାପା, ତତେ ସତ ମତେ ମିଛ। ଆରେ ମୁଁ କାହିଁକି ମିଛ କଥା କହିବି? ଯାଉନୁ ଏଇ ଗାଁ ଲୋକଙ୍କୁ ପଚାରି ବୁଝିବୁ। ଆରେ ବାପା, ବର୍ତ୍ତମାନ ତୁମର ଯୋଉ ପରିସ୍ଥିତି, ଟଙ୍କା ଅଭାବରୁ ତୋ ସାନ ଭାଇଟା ମରିଯିବ ରେ, ଆଉ ଟଙ୍କା ନଦେଲେ ତୋ ବଡ଼ ଭାଇଟାକୁ ଫାଶୀ ହେଇଯିବ।
ମଉସା ନାଇଁ ନାଇଁ ମଉସା ନାଇଁ, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ମୋ ଭାଇକୁ ବଞ୍ଚେଇବି, ମୋ ବଡ଼ ଭାଇକୁ ଜେଲରୁ ମୁକୁଳେଇବି।
ହଁ, ମୁଁ ତୋ କଥା ବୁଝୁଛି ରେ ବାପା। ହେଲେ ବାପା, ଏତେ ଟଙ୍କା ତୁ କୋଉଠୁ ପାଇବୁ?
ମୁଁ ବି ଠିକ ସେ କଥା ଭାବୁଛି ମଉସା, ଏତେ ଟଙ୍କା ମୋତେ ଦବ କିଏ?
ହେ ଗୁଳି ମାରେ ସେ ଟଙ୍କାକୁ। କିରେ, ଏ ମଉସା ତୋ ପାଖରେ ଅଛି ମାନେ କିଛି ଅଭାବ ହବନି। ହେଇଠି ବାପା, ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କରେ, ଆମ ବାବୁଙ୍କ ପାଖକୁ ଚାଲେ।
ମଉସା କୁହନ୍ତୁ ମଉସା।
ହଁ, ଆମ ବାବୁ ଟିକେ ଭାରି ଧର୍ମପ୍ରିୟ ଲୋକ, ହଁ, ସହନଶୀଳ ଲୋକ। ତୋ କଥାବାର୍ତ୍ତା ଶୁଣି ସେ ତୋ ଉପରେ ଦୟା କରିବେ ରେ ବାପା। ତତେ ତାଙ୍କ କମ୍ପାନୀରେ ଚାକିରି ବି ଦେବେ, ଆଉ ଅଗ୍ରିମ ଟଙ୍କା ହିସାବରେ ମଧ୍ୟ କିଛି ଟଙ୍କା ତତେ ଦେବେ।
ମଉସା ତମେ ସତ କହୁଛ ମଉସା?
ଆଉ ଡେରି କରୁଛୁ କାହିଁକି? ଚାଲ ମୋ ସାଥିରେ ଚାଲ।
ଚାଲନ୍ତୁ ମଉସା, ଚାଲନ୍ତୁ।
ଆ ଆ।
ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ।
ଏ ଦୁଃଖ ନେଇ ସୁଅରେ ଭାସି ଭାସି ମୁଁ ଆଜି ଏମିତି ଜାଗାକୁ ପହଞ୍ଚି ଯାଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ବାଟ ଭଡ଼ା ବାଟୋଇଟି ମୁଁ ଅଜଣା ବାଟରେ ଚାଲି ଚାଲି କୁଆଡ଼େ ଯିବି ମୁଁ ନିଜେ ବି ଜାଣିପାରୁନି।
ଓହୋ, ଶଳା ଏ ଚୋର ଡକାୟତ ମାନଙ୍କ ପଛରେ ଧାଁ ଧପଡ଼ କରି ମୋର 12ଟା ବାଜିଲାଣି। ଶଳା କନିଷ୍ଟବଳ ଚାକିରି ଏତେ କଷ୍ଟ। ଆରେ ବର୍ଷା, ତୁ ଏଠି କ'ଣ କରୁଛୁ?
ମୋ ଜୀବନର ଶେଷ ଠିକଣା କୋଉଠି ଅଛି ମୁଁ ଖୋଜିବାକୁ ଆସିଛି। ହେଲେ ସୁନ୍ଦର ଭାଇ, ତୁ ଏଠି? ମୋ ଭାଇ ଭାଉଜ ସେମାନେ କେମିତି ଅଛନ୍ତି?
ସେମାନଙ୍କ ଦେହ ଏବେ ବହୁତ ସିରିୟସ୍।
କଣ ହେଇଛି ତାଙ୍କର?
ଶୁଣିବୁ ତାହେଲେ ଶୁଣ। ମୁଁ ଏବେ ଯାଉଛି ବର୍ଷା, ବଡ଼ ବାବୁଙ୍କର ନିର୍ଦ୍ଦେଶ ଅଛି, ନହେଲେ ମୋ ଚାକିରି ଚାଲିଯିବ।
ଶୁଣ ସୁନ୍ଦର, ଟିକେ ଶୁଣି ଯା। କଣ କରିବି? କାହା ପାଖରେ ମୋ ଦୁଃଖ ଜଣେଇବି? କାହାକୁ ହାତ ପତେଇ ମାଗିବି? କିଏ ମତେ ଏତିକି ଟଙ୍କା ଦବ?
କିଏ ତମେ ଏଠି ଏକୁଟିଆ ଠିଆ ହେଇ କାନ୍ଦୁଛ?
କାନ୍ଦିବା ଯାହା ଭାଗ୍ୟରେ ଅଛି ସିଏ କଣ କେବେ ହସି ପାରିବ? ହେ ବାବୁ, ଆପଣ ଟିକେ ମତେ ସାହାଯ୍ୟ କରିପାରିବେ?
ମଣିଷକୁ ସାହାଯ୍ୟ କରିବା ମଣିଷର ହେଉଛି କର୍ତ୍ତବ୍ୟ। ତମେ ଭାଙ୍ଗି ପଡ଼ନା, ମୁଁ କଥା ଦଉଛି, ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି। କୁହ, ତମର କ'ଣ ଦରକାର?
ମତେ ଟଙ୍କା ଦରକାର ବାବୁ, ମତେ ଟଙ୍କା ଦରକାର। ମୋ ସାନ ଭାଇ ମେଡିକାଲରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଛି, ଆଉ ବଡ଼ ଭାଇ ବିନା ଦୋଷରେ ଜେଲ ଭୋଗି ସେଠି ଦିନ ଗଣୁଛି। ମୋ ସାନ ଭାଇକୁ ଭଲ କରିବା ପାଇଁ ଆଉ ମୋ ବଡ଼ ଭାଇକୁ ଜେଲରୁ ମୁକୁଳାଇବା ପାଇଁ ମତେ ଟଙ୍କା ଦରକାର ବାବୁ, ମତେ ଟଙ୍କା ଦରକାର।
ତମର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ତମେ ଯଦି ମୋ ସର୍ତ୍ତରେ ରାଜି ହୁଅ।
ସତ?
ହଁ, ସର୍ତ୍ତ। ଆଉ ସର୍ତ୍ତଟା ହେଲା ତମେ ମୋ ଭାଇ ସତ୍ୟଜିତକୁ ବାହା ହେବାକୁ ପଡ଼ିବ।
ନା, ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି। ସେ ମିଛ ଶଙ୍ଖା ସିନ୍ଦୁର ଖେଳ ମୁଁ ଖେଳି ପାରିବିନି।
ତମେ ଭୁଲ କହୁଛ ଭଉଣୀ। ଶଙ୍ଖା ସିନ୍ଦୁର, ମିଛ ଶଙ୍ଖା ସିନ୍ଦୁର କେବେ ଖେଳଣା ହେଇପାରେନି। ଶଙ୍ଖା ସିନ୍ଦୁର ହେଉଛି ଗୋଟେ ନାରୀର ସର୍ବସ୍ୱ। ତଥାପି
ନାଇଁ ବାବୁ, ତଥାପି ମୁଁ ପାରିବିନି ବାବୁ, ମୁଁ କେବେ ବି ପାରିବିନି।
ପାରିବନି? ତା ମାନେ ତମର ଟଙ୍କା ଦରକାର ନାହିଁ? ତମ ଭାଇ ସାନ ଭାଇକୁ ଭଲ କରିବାକୁ ଚାହୁଁନା? ତମେ କ'ଣ ଚାହଁ ତମ ଭାଇ ସାରା ଜୀବନ ଜେଲରେ ରୁହନ୍ତୁ?
ବାବୁ, ମୁଁ ମୋ ସାନ ଭାଇକୁ ବଞ୍ଚେଇବାକୁ ଚାହେଁ, ମୁଁ ମୋ ବଡ଼ ଭାଇକୁ ଜେଲରୁ ମୁକୁଳେଇବାକୁ ଚାହେଁ। ମତେ ଟଙ୍କା ଦରକାର ବାବୁ, ମତେ ଟଙ୍କା ଦରକାର। ମୁଁ ଆପଣଙ୍କ କଥାରେ ରାଜି ବାବୁ।
ଭାଇ, ତୁ ଆଜି ମୋ ଆଖି ଆଗରୁ ଖସି ଯାଇପାରିବୁନି। You are under arrest.
ମୁଁ ତ ଆଇନକୁ ସମ୍ମାନ ଦେଇ ମୋ ହାତରେ ହାତକଡ଼ି ପିନ୍ଧିବା ପାଇଁ ରାଜି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ସେ କଣ୍ଡିସନଟା ହେଲା ତୁ ସେ ଝିଅକୁ ବାହା ହବୁ।
ନାଇଁ ଭାଇ, ବାହାଘରଟା ଗୋଟେ ପିଲା ଖେଳ ନୁହଁ ଯେ ତମେ ଯାହା କହିବ ମୁଁ ସେଥିରେ ରାଜି ହେଇଛି।
ତାହେଲେ ମୋର ବି ଶେଷ କଥା ଶୁଣ। ତୋ ଭାଇ ଜଣେ ହଉଛି ସ୍ମଗଲିଂ ଲାଇନର ଲୋକ, ଆଉ ମୁଁ ହଉଛି ଗୋଟେ ସ୍ମଗଲର। ତୋ ପାଖରେ ଯେମିତି ତୋ ଲାଇନ ବଡ଼, ସେମିତି ମୋ ପାଖରେ ବି ମୋ ଲାଇନ ବଡ଼। ତୁ ମୋ ହାତରେ ହାତକଡ଼ି ପିନ୍ଧିବା ଆଗରୁ ମୁଁ ମୋ ନିଜ ନିଜକୁ ଶେଷ କରିଦେବି।
ନାଇଁ ନାଇଁ ଭାଇ, ତମେ ସେ ଭୁଲ କରନି ଭାଇ, ମୁଁ ତମ କଥାରେ ରାଜି।
ତାହେଲେ ମୁଁ ଯାହା କହୁଛି ସେ କଥାରେ ରାଜି ହେଇଯା।
ହଁ ଭାଇ, ମୁଁ ତମ କଥାରେ ରାଜି।
ଏ ସାମ୍ବାଦିକ ଆଦର୍ଶ ମହାପାତ୍ର ହିମାଳୟଟା ଆଜି ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଗୋଟାଏ ପୁଅ ଦେଶ ମାତୃକାର ସେବା କରି ଗୋଟିଏ ହାତ ବଳି ଦେଇଥିଲା ବେଳେ ଆଉ ଗୋଟିଏ ପୁଅ ଦେଶଦ୍ରୋହୀ ସନ୍ତ୍ରାସବାଦୀଙ୍କ ସହିତ ହାତ ମିଳାଇ ନକ୍ସଲବାଦୀ ପାଲଟି ଯାଇଛି। କାହିଁକି ପ୍ରଭୁ, କାହିଁକି ମୋ ପରିବାର ଉପରେ ଏମିତି ବାରମ୍ବାର ଆକ୍ରମଣ କରି ଚାଲିଛନ୍ତି? ଏ ବୋଧେ ମତେ ପୂର୍ବ ଜନ୍ମର କର୍ମ ଫଳ।
ଆବେ ସାମ୍ବାଦିକ,
କିଏ ତମେ?
ମୁଁ ଚିତା।
ସେ ତୋର କାମ କଣ?
ମଣିଷର ହାଡ଼ ମାଂସ ରକ୍ତ ଚୋବାଇ ଖାଇବା ମୋର ଗୋଟାଏ ପେସା। ମୋ ନାଁ ଶୁଣିଲେ ଏ ସହରର ଦୋକାନ ବଜାର ସବୁ ବନ୍ଦ ହୋଇଯାଏ, ଆଉ ଘରମାନଙ୍କର ତାଟି କବାଟ ବନ୍ଦ ହୋଇଯାଏ।
ଓ, ତମେ ତାହେଲେ ସେଇ ଭଦ୍ର ବ୍ୟକ୍ତି, ଶିବ ସାମନ୍ତର ପୋଷା କୁକୁର। ମୋ ଘରକୁ ଆସିବାକୁ ସାହସ କେମିତି କଲ?
କାହିଁକି ଆସିଛି, କ'ଣ ପାଇଁ ଆସିଛି, ଏସବୁର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହଁ।
ମାନେ?
ମାନେଟା ମୋର ପୁରୁଣା ହିସାବ। ତୋରି ଲାଗି ମୁଁ ଜେଲ ଯାଇଥିଲି। ଶଳାର ହିମ୍ମତକୁ ମାନିବାକୁ ପଡ଼ିବ।
ହିମ୍ମତଟା ମୋର ନୁହେଁ ବେ, ହିମ୍ମତଟା ହଉଛି ମୋ କଲମର। ଶୁଣ, ତତେ ଦିନେ ଜେଲ ପଠାଇଥିଲି, ଆଉ ଦରକାର ପଡ଼ିଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରେ। ଶୁଣ, ତୋର ସେ ମାଲିକକୁ କହିଦେବୁ ତାର ସବୁ କଳାକାରନାମା ବନ୍ଦ କରିଦେବୁ, ତା ନହେଲେ।
କ'ଣ କରିବୁ ବେ? କ'ଣ କରିବୁ ମୋର? ଆଉ କ'ଣ କରିବୁ ତୁମ ମାଲିକର? ତା ପୂର୍ବରୁ ମୁଁ ତୋର ସବୁ ଖେଳ ଶେଷ କରିଦେବି। ଆବେ ଆ Wonderful! Very very
ତମର ଏ କଣ ହେଲା ବାପା? କୁହ ବାପା, ତମର ଏ ଅବସ୍ଥା କିଏ କଲା ବାପା?
ଆକାଶ, ଶିବା ସାମନ୍ତର ପୋଷା କୁକୁର ସୀତା।
ନାଇଁ ବାପା।
ଆକାଶ, ଆକାଶରେ
ବାପା,
ତୁମର ଗୋଟିଏ କଥା ରଖିବୁ।
କୁହ ବାପା।
ଆକାଶ, ମଲା ଘରେ ପରେ ତୁ ମୋର ଟିକେ ନିଆଁ ଦବୁରେ।
ନାଇଁ ବାପା, ନାଇଁ, ନାଇଁ ବାପା।
ଆକାଶ, ଆକାଶ, ସେଇ ବଂଶର କଳଙ୍କ
ବାପା,
ସେ ଅଶାନ୍ତକୁ ମୋ ଶବ କେବେ ଛୁଇଁବାକୁ ଦେବୁନି ଆକାଶ।
ନାଇଁ ବାପା, ନାଇଁ,
ସେ ଯଦି ଶବ ଛୁଇଁଦେବ, ମୋ ଆତ୍ମା କେବେ ଶାନ୍ତି ପାଇବନି ଆକାଶ।
ନାଇଁ ବାପା, ନାଇଁ,
ଆକାଶ,
ତମେ ସେମିତି କୁହନି ବାପା। ମୁଁ ମୋ ଜୀବନର ସବୁ କିଛି ବିନିମୟରେ ମୁଁ ତମକୁ ବଞ୍ଚେଇ ରଖିବି ବାପା।
ଆକାଶ,
ଆସ ବାପା, ମୁଁ ତମକୁ ମେଡିକାଲ ନେଇଯିବି, ଆସ।
ନାଇଁ ଆକାଶ, କିଛି ଲାଭ ହବନି ଆକାଶ।
ବାପା,
ଯେତେ ଚେଷ୍ଟା କଲେ ବି ତୁ ମତେ ବଞ୍ଚେଇ ପାରିବୁନି ଆକାଶ।
ବାପା,
ଶାନ୍ତି, ଏ ଶାନ୍ତି, ତମେ ମତେ ଅପେକ୍ଷା କର ଶାନ୍ତି। ଶାନ୍ତି, ତମକୁ ଦେଇଥିବା କଥା ମୁଁ ରଖିପାରୁନି ଶାନ୍ତି।
ନାଇଁ ବାପା।
ତମେ ମତେ।
ଉଠ ବାପା, ଉଠ। ଆଉ କାହିଁକି ଶୋଇ ରହିଛ? ତମେ କୁହ ବାପା, ତମେ ମତେ କେବେ ବି ଛାଡ଼ି ଚାଲି ଯାଇପାରିବନି, କେବେ ବି ନୁହେଁ। କାହିଁକି ନା ମୋ ଭଳି ଗୋଟେ ପଙ୍ଗୁ ଅଥର୍ବକୁ ତମେ କେବେ ବି ଛାଡ଼ି ଯାଇପାରିବନି। ତମେ କୁହ ବାପା, ଏ ଦୁନିଆରେ ମୁଁ ଏକା କେମିତି ବଞ୍ଚିବି? କାହିଁକି ନା ମତେ ପରା ଏଠି ବଞ୍ଚିବାକୁ ଡର ଲାଗେ।
ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
କଣ ହେଇଛି ଭାଇ, ତମେ ଏମିତି କାନ୍ଦୁଛ? ବାପାଙ୍କର କଣ ହେଇଛି?
ଆରେ କ'ଣ ହେଇଛି ଶୁଣିବୁ? ଶୁଣିବାକୁ ଚାହୁଁଛୁ ନା? ଆରେ ତାହେଲେ ଶୁଣ। ଯାହା ସହିତ ହାତ ମିଶେଇ କୋଟିପତି ହବାର ସ୍ୱପ୍ନ ଦେଖିଥିଲୁ, ସେ ଶିବା ସାମନ୍ତର ଚାମଚା ଚିତା ଆମ ବାପାଙ୍କୁ ମାରି ଦେଇଛି। ରହିଯା ଶାନ୍ତ, ତୁ ମୋ ବାପାଙ୍କୁ କେବେ ବି ଛୁଇଁ ପାରିବୁନି, କେବେ ବି ନୁହେଁ। ଏ ପବିତ୍ର ମହାନ ଦେହଟାକୁ ତୁ ଛୁଇଁଲେ ତାଙ୍କୁ ପାପ ଲାଗିବ, ପାପ। ଆରେ ଏ ଅଶାନ୍ତ, ସିଏ ପରା ମରିବା ପୂର୍ବରୁ ମୋତେ କହି ଯାଇଛନ୍ତି, ତୁ ତାଙ୍କ ଶବକୁ ଛୁଇଁଲେ ତାଙ୍କ ଆତ୍ମା କୁଆଡ଼େ ଶାନ୍ତି ପାଇବନି।
ଭାଇ,
ଆରେ କିଏ କାହାର ଭାଇ? ଆ କିଏ କାହାର ଭାଇ? ଆରେ ତୁ ମୋ ଭାଇ ନୁହେଁ, ତୁ ହଉଛୁ ମୋର ଶତ୍ରୁ। କାହିଁକି ନା ତୋ ପାଇଁ ବୋଲି ଆଜି ମୋ ବାପାଟା ମରିଗଲେ ରେ।
ତୁ ଠିକ କହିଛୁ ଭାଇ, ମୁଁ ଗୋଟେ ସ୍ୱାର୍ଥପର ବେଇମାନ ଶଇତାନ। ବାପା, ମୁଁ ତମ ଆଦର୍ଶରେ କଳଙ୍କ ବୋଳିଛି ବାପା, ମୁଁ ତମ ସହିତ ବେଇମାନ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦବ ବାପା। ତମେ ମତେ ଅଭିଶାପ ଦିଅ ବାପା, ତମ ଅଭିଶାପ ନିଆଁରେ ଯେମିତି ମୁଁ ଜଳି ପଡି ପାଉଁଶ ହେଇଯିବି। ଆବେ ଶିବା ସାମନ୍ତ, ତୁ ତୋ ପୋଷା କୁକୁର ଚିତାକୁ ପଠେଇ ମୋ ବାପାକୁ ମାରି ଦେଇଛୁ, ମୁଁ ତତେ ଛାଡ଼ିବିନି ବେ ହାରାମଜାଦା।
ଏ ଆଉ କାହିଁକି ଛିଡ଼ା ହେଇଛୁ? ଯା, ଚାଲିଯା ଏଠାରୁ। ମୋ ବାପାଙ୍କ ଶବ ପରା ଏବେ ମଶାଣିକି ଯିବ। ଆରେ ତୋ ମୁହଁ ଚାହିଁଲେ ତାକୁ ପାପ ଲାଗିବ ରେ ପାପ। ଉଠ ବାପା, ଆଉ କାହିଁକି ଛିଡ଼ିଛ ବାପା? ତମକୁ ପରା ସେପଟେ ମଶାଣିର ଜୋଇ ଜଗି ବସିଛି। ଉଠ ବାପା, ଉଠ। କାହିଁକି ନା ମତେ ପରା ବଞ୍ଚିବାକୁ ଏଠି ଡର ଲାଗୁଛି।
ଜୀବନଟା ଆଜି ବଞ୍ଚିବାକୁ ଚାହେଁ, ପ୍ରତାରଣା ସାଜେ ପ୍ରେମ। କିଏ ଶୁଣେନି କାହା ମନର ବେଦନା, ଗୁମୁରି କାନ୍ଦେ ସପନ। ଜହ୍ନ କି ବୁଝିବ ରାତିର ଅନ୍ଧାର, ମରଣ ଦେଖେନି କିଏ ଆପଣାର। ଜୁଇ ତ ବୁଝେ ନା କାହିଁକି କିଛି, ଜୁଇ ତ ବୁଝେ ନା କାହିଁକି କିଛି। ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି। ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ।
ହେଇଗଲା ହେଇଗଲା ମତେ ପ୍ରେମରେ, ହେଇଗଲା ହେଇଗଲା ମତେ ପ୍ରେମରେ। ଆଜି ମୁଁ ମୋ ଏ ଦେହଟାକୁ ମୁଁ ମୋ ସ୍ୱାମୀକୁ ଦାନ କରିଦେବି। ମୁଁ ଆଜି ମୋ ପତ୍ନୀ ଧର୍ମ ପାଳନ କରିବି। ହେଲେ ମୋ ମନ, ମୋ ଆତ୍ମା, ମୋ ପ୍ରାଣ ଏସବୁ ତ ମୋ ଆକାଶ ପାଖରେ ବନ୍ଧା ପଡ଼ିଛି। ମୋ ଆକାଶ ଏବେ କ'ଣ କରୁଥିବେ? କୋଉଠି ଥିବେ ସେ? ସେ ନିଶ୍ଚୟ ଶୋଇପଡ଼ିଥିବେ। ନା ନା, ସେ ନିଶ୍ଚୟ ମୋ କଥା ଭାବୁଥିବେ।
ଆରେ ବର୍ଷା, ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଅଥଚ ତମେ ହାତ ଲମ୍ବର ମୂଳ ଓଢ଼ଣୀ ଦେଇ ଲାଲି ଟୁପୁଟୁ ସାଧବ ବୋହୂ ସାଜି ଏଠି ବସିଛ। ଆରେ ଓଢ଼ଣା ଟିକେ ଖୋଲ, ଟିକେ ସ୍ମାର୍ଟ ହୁଅ, ନହେଲେ ମୋ ସାଙ୍ଗମାନେ ଆସିଲେ କ'ଣ କହିବେ କହିଲ? ଆରେ ମୁଁ ଦେଖେ, ଟିକେ ଅପେକ୍ଷା କର, ମୁଁ ଦେଖି ଆସୁଛି। ଆରେ ଆକାଶ,
ଆରେ ସାଙ୍ଗ,
ଆରେ ଆକାଶ, ତୁ ଆସିଛୁ? ଆସ ଆସ। ଆରେ ଏ ହେଉଛନ୍ତି ମୋ ନବବିବାହିତ ପତ୍ନୀ, ମାନେ ମୋ ଘରବାଲି। ତୁ ୟାଙ୍କ ସହିତ ବସି ଟିକେ ଗପୁଥା। ତୁ ଏତେ ଦିନ ପରେ ମୋ ଘରକୁ ଆସିଛୁ, ମୁଁ କିଛି ବନ୍ଦୋବସ୍ତ କରି ଆସେ।
ଆରେ ନା, ସେସବୁର କିଛି ଦରକାର ନାହିଁ।
ହୁଁ, ଏମିତି କହିଲେ କ'ଣ ଚଳିବ? ଏତେ ଦିନ ପରେ ତୁ ମୋ ଘରକୁ ଆସିଛୁ, ମୁଁ କିଛି ନା କିଛି ବନ୍ଦୋବସ୍ତ କରି ନେଇ ଆସୁଛି।
ଆରେ ତମେ ଏମିତି ଓଢ଼ଣା ଟାଣି ଠିଆ ହେଇଥିବ ନା ମୋ ସହିତ ଗପସପ କରିବ? ଆରେ ଲାଜ କରିବାର କିଛି ନାହିଁ। ଆରେ ମନ କେହି ନୁହେଁ, ମୁଁ ହେଉଛି ସତ୍ୟର ଘନିଷ୍ଠ ସାଙ୍ଗ। ମତେ କ'ଣ ଲାଜ କଲେ ତମେ ଚଳିବ? ଆରେ କୁହ, ଆଗ ଟପିକଟା କିଏ ଆରମ୍ଭ କରିବ, ତମେ ନା ମୁଁ?
ତମେ ଆଗ କୁହ।
ତାହେଲେ ଠିକ୍ ଅଛି, କୁହ ଭାଉଜ। ସେ ଉପହାରଟା ହେଲେ ଦାମୀ ନୁହେଁ, ବହୁତ କମ୍, ହେଲେ ଦେଖ, ଏଇ ଉପହାରରେ ନା ବହୁତ ମୂଲ୍ୟ ଅଛି। ଏଇ ନିଅ ଭାଉଜ।
ହେଇଗଲା ହେଇଗଲା ପ୍ରେମରେ, ହେଇଗଲା ହେଇଗଲା ମୋଟେ ପ୍ରେମରେ।
ଆକାଶ,
ପ୍ରେମିକ ଏକ ଅବୁଝା କବିତା, ଯାହା କେବେ ବି ଲେଖି ହୁଏ ନା। ପ୍ରେମିକ ଏକ ଦିଗହରା ପଥ, ତାକୁ କେହି ବି ଜାଣି ହୁଏ ନା, ଯାହାକୁ ସେ ବାଟବଣା କରିଥାଏ। ଓମର ଖାଁଙ୍କ ଠାରୁ ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ହାର ମାନିଛନ୍ତି ପ୍ରେମର ଆଗରେ।
ଆକାଶ,
ଚୁପ୍! ପ୍ରେମ ଏକ ପ୍ରତାରଣା ମାର୍ମିକ ଶବ୍ଦ, ଥରେ ଛିଡ଼ିଗଲେ ତାକୁ କେବେ ବି ଯୋଡ଼ି ହୁଏନି। ପ୍ରେମିକ ଆଖିରେ ଲୁହ ଦେଖିଲେ ଖାଲି ଯନ୍ତ୍ରଣାର କୋହ, ଖାଲି ଯନ୍ତ୍ରଣାର କୋହ।
ଆକାଶ,
ମୁଁ ବାପାଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଭାବିଥିଲି ତମକୁ ନେଇ ସଂସାର କରିବି ବୋଲି। ହେଲେ ଆଜି ଦେଖୁଛି ବାର ମାସି ଚଢ଼େଇ ରଙ୍ଗ ବଦଳିଲା ଭଳି ତମେ ତମ ଶଙ୍ଖା ସିନ୍ଦୁର ଆଉ ସ୍ୱାମୀ ବଦଳାଇବାରେ ଚାଲିଛ।
ଆକାଶ, ଗୋଟେ ଅଭିନେତ୍ରୀ କଣ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିପାରିବ? ସ୍ୱାମୀ ଶବ୍ଦର ଅର୍ଥ ସେ କଣ ଜାଣିପାରେ? ଶୁଣ ଆକାଶ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲି ଯାଅ ତମେ ଏଠୁ।
ତମେ ଠିକ କହିଛ, ତମ ଭଳି ଗୋଟେ ବେଶ୍ୟା କେବେ ଗୋଟାଏ ପୁରୁଷର ହେଇପାରେ ନା।
ଆକାଶ,
ସେ ଅନେକ ପୁରୁଷର ସଂଜ୍ଞା ସଜନୀ ସାଜିପାରେ। ପ୍ରଥମ ପୁରୁଷକୁ ସେ କେମିତି ଚିହ୍ନିଥାନ୍ତା?
କାହିଁକି ମୁଁ ତମକୁ ଆଜି ଚିହ୍ନି ପାରୁନି? କାହିଁକି ମୁଁ ଆଜି ଗୋଟେ ଅଭିନେତ୍ରୀ ବେଶ୍ୟା ସାଜିଛି, ସେ କଥା କଣ ତମେ କେବେ ବୁଝିବାକୁ ଚେଷ୍ଟା କରିଛ? କୁହ ଆକାଶ, କୁହ।
କିଛି ବୁଝିବା ଦରକାର ନାହିଁ। ତମେ ସିନା ମୋର ସର୍ବନାଶ କରିଛ, ହେଲେ ମୁଁ ସତ୍ୟର କେବେ ବି ସର୍ବନାଶ ହେବାକୁ ଦେବିନି। ହଁ, ମୁଁ ମୋ ସତ୍ୟକୁ ସବୁ କଥା କହିଦେବି। ଆରେ ଏ ସତ୍ୟ, ଗୋଟେ କାଳ ନାଗୁଣିକି ତୋ ବେକରେ ବାନ୍ଧି ରଖିଛୁ। ତୁ ଦେଖିବୁ ଦିନେ ସମୟ ଆସିବ, ମତେ ଚୋଟ ମାରିଲା ଭଳି ସେ ତତେ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ। ହଁ, ନିଶ୍ଚୟ ଚୋଟ ମାରିବ।
ହେଇଗଲା ହେଇଗଲା।
ଆକାଶ, ଆରେ ଆକାଶ କୁଆଡ଼େ ଗଲା? ତମେ କାନ୍ଦୁଛ, ତମ ଆଖିରେ ଲୁହ, ଆଉ ହଠାତ୍ ଆକାଶ ଏଠୁ ଚାଲିଗଲା। ମୁଁ ସବୁ କିଛି ବୁଝିପାରୁନି। ଆଚ୍ଛା ବର୍ଷା, ତମେ କ'ଣ ଆକାଶକୁ ଆଗରୁ ଜାଣିଛ?
ନାଇଁ, ମାନେ ମୁଁ ତାଙ୍କୁ ଜାଣିନି।
ମିଛ କୁହନି ବର୍ଷା, ସତ କୁହ, ଯୋଉଥିରେ ତୁମ ଦୁଇ ଜଣଙ୍କର ମଙ୍ଗଳ ହବ।
ହଁ, ମୁଁ ଆକାଶକୁ ଭଲ ପାଉଥିଲି।
ଘରୁ ବାହାର। ଆଜି ଯଦି ତମ ମୁଣ୍ଡ ଫଟେଇ ନ ଦେଇଛି, ତାହେଲେ ତମେ ମତେ ଚିହ୍ନିବ।
ଓହୋ, ମରିଯିବି ରେ, ଆଉ ବାଡ଼ନି ରେ ମତେ।
ଆରେ ସୁନ୍ଦରୀ, କଣ ହେଇଛି? ବୁଢା ମହୁ ଫେଣାରେ ହାତ ପୁରେଇ ଦେଇଛି କି?
ନାଇଁ ରେ ବାପା, ଏ ମହୁ ଫେଣା କଣ, ମହୁ ଫେଣାକୁ ହାତ ମାରୁ ମାରୁ ଖାଲି ତ ନାତ ଉପରେ ନାତ।
ଏ ସୁନ୍ଦରା ଭାଇ, ଶୁଣ, ମୁଁ ରୁମରେ
ଓ ହଁ,
ଶାଢ଼ୀ ପିନ୍ଧିଲା ବେଳେ ମୋ ବ୍ଲାଉଜରେ ବୋତାମ ଦଉଥିଲି, ମାନେ କାନ୍ଧରୁ ଶାଢ଼ୀଟା ମୋର ଗଳି ପଇଲା।
ହଁ ହଁ, କହିପାରିବେ
ବୁଢା ମତେ ସେତିକିବେଳେ କଣ କହୁଛି ଜାଣିଛ?
କ'ଣ
କହୁଛି ତମ ଗଳିରେ ଟିକେ ଗାଡ଼ିଟା ପୁରେଇ ଦେବି।
ମାନେ? କହିବାକୁ ଗଲେ ଧର୍ଷଣ।
ପଚାର ପଚାର। ହଁ।
ଇରେ ବାପା, ଆଉ ମୋର କଣ ଅବସ୍ଥା ଅଛି ଧର୍ଷଣ କରିବାକୁ?
ଶଳା ବୁଢ଼ା, ତତେ ଜମା ବିଶ୍ୱାସ ନାହିଁ। ତାହେଲେ କ'ଣ ପାଇଁ ତୁ ସୁନ୍ଦରୀ ପଛପଟେ ମାଡ଼ି ବସି ତା ଗଳିରେ ହାତ ମାରିବାକୁ ଚେଷ୍ଟା କରୁ?
କଥା କଣ କିରେ ବାପା, ମୁଁ ମାରି ତାକୁ ବସିନି,
ଆଉ
ନା ନା ନା।
ମୁଁ ସେଇ ବାଟ ଦେଇ ଯାଉଥିଲି,
ହଁ।
ଦେଖିଲି ତାର ଛାୟା ଆଉ ବ୍ଲାଉଜ ଛନ୍ଦା ଜାଗାଟା, ମାନେ ଯୋଉ ମଝି ଛନ୍ଦାଟା ଗୋଟେ ଡାସ ବସି ରକ୍ତ ଶୋଷୁଥିଲା। ଏ ବାପା, ତାକୁ ଦେଖି ଆଉ ଦେହ ସମ୍ଭାଳିଲାନି ରେ, ମାରିବାକୁ।
ଢାଁସ ଘୋଡ଼େଇବାକୁ ଯାଇ ନିଜେ ରକ୍ତ ଶୋଷିବାକୁ ଚେଷ୍ଟା କଲା।
हे प्रभु
ସୁନ୍ଦରୀ ଦେଇ ଦେ।
जगन्नाथ प्रेमानंद, ये क्या हुआ? गलाम से पानी आ गया, गामछा भी खुल गया मेरा। ये प्रभु।
ହଁ, ମାରିଦବ ନା କଣ?
ନା ନାଇଁ, ବୁଢା ତୁ ନିଜକୁ କଣ ଭାବୁଛୁ? ଆଜି ଯଦି ତୋ ଦେହରେ ମୁଁ ବିଛୁଆତି ନ ଲଗେଇ ଦେଇଛି, ତୁ ତାହେଲେ ମତେ ଚିହ୍ନିବୁ ଆଉ।
ଏଇ, ତୁ ତା କରି କଣ କଥାବାର୍ତ୍ତା କରୁଛୁ?
କଣ ହେଲା? ନା ନାଇଁ, ତୋ ଭଳି ବେହିଆକୁ କଣ ମୁଁ ଆଜ୍ଞା ଆପଣ କଥାବାର୍ତ୍ତା କରିବି?
ନାଇଁ, ଘର ମୋର।
ରହ ସୁନ୍ଦରୀ, ଘଟଣା କଣ ହେଇଛି ମୁଁ ବୁଝି ସାରିଲିଣି।
ହଁ, ବୁଝି ସାରିଲୁଣି?
ହଁ, କାହିଁକି ନା ଶଳା ଏଇ ବୁଢ଼ାର କାହିଁ ମୋତେ ମତିଗତି ଠିକ ଦେଖାଯାଉନି।
କଣ ହେଇଛି କଣ?
ଏଠି ଶୁଣୁ, ତାହେଲେ ଆମେ ଏଇ ଘର ଛାଡ଼ି ପଳେଇବା ଏଠି।
ହଁ ହଁ, ଚାଲ ଚାଲ, ଆମେ ଘର ଛାଡ଼ି ପଳେଇବା।
ହଁ,
ହଁ।
ନା ନା ନାଇଁ ନାଇଁ ନାଇଁ, ଏ ଘର ଛାଡ଼ି ଯେତେ ଶୀଘ୍ର ପାରିବ ଯିବ ନା। ହଇରେ, ତମେ ଦି ଜଣ ଯାକ ଏଠି ଗୋଟେ ଲୀଳା ଲଗେଇଛ। ଆଁ, ଆରେ ତୁ ତା ଘର ଭିତରେ କାହିଁ ପଶୁଛୁ ଏତେ? ଆଁ
ତାକୁ ସୁରକ୍ଷା ଦରକାର, ମୁଁ ସୁରକ୍ଷା ଦଉଛି।
ହଁ ହଁ, ସୁରକ୍ଷା ଦଉଛୁ ଦଉଛୁ।
ହଁ,
ଆରେ
ତମେ କି ଅଲାଜୁକ କଥା ଗୁଡାକ କହୁଛ ହେ?
ହଁ,
ଆଉ କେଇଟା ଦିନ ପରେ ଆମେ ଦି ଜଣ ବାହା ହବୁ, ବାହା ହବା ପାଇଁ ନିଷ୍ପତ୍ତି ନେଇଛୁ, ଆଉ ତମେ କଣ କଥାବାର୍ତ୍ତା କରୁଛ?
ଏଇଠି ମଉସା,
ଆଉ ମୋ ରୁମରେ ସିଏ ରହିବନି ଆଉ କିଏ ରହିବ?
ହଁ
ହୁଁ।
ଆମେ ଦି ଜଣ ଏବେ ମିଶି ସାରିଲୁଣି।
ହଁ ହଁ
ଏଇଠି ଗୋଟେ ଘରକୁ ବେଡରୁମ୍, ଆଉ ଗୋଟେ ଘରକୁ ରୋଷେଇ ଘର କରିସାରିଲୁଣି।
ହଁ ହଁ
ଏଥର ତମ ଘର ଭଡ଼ା ମୂଲଟା ମୁଁ ଦେବି।
ହଁ, ହେଲେ ବାପା, ମାସକର ଅଧିକା ମୂଲ୍ୟ ଦେବାକୁ ପଡ଼ିବ।
ଏଇଠି ଦରମା ମିଳିଲେ ଯାଚିକି ପେଲି ଦେବି।
ହଁ, ଏ ଭାରି ଦବା ବାଲାଟା ଆଉ। ଶୀଘ୍ର ଘର ଖାଲି କଲ, ମୋର ଯାଇଥିଲେ କଣ ମିଳୁଛି?
ସୁନ୍ଦରୀ, ଯା ତୁ ଜିନିଷପତ୍ର ବାନ୍ଧେ, ଆମେ ଘର ଛାଡ଼ି ପଳେଇବା।
ହଁ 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 ହଁ, ମୁଁ ଯାଉଛି।
ଚାଲ।
ଆରେ ବାପା, ଆରେ ଯିବ ତ ଏତେ ତରବର କାହିଁକି ହଉଛ?
କି କଥା, ତମେ ଏଇନା ଆମକୁ ଯିବା କଥା କହିଲ, ଆମେ କଣ ତରବର ହେଲୁ?
କଥା କଣ କି, ଯାହା ତ ହେଲାଣି ହେଲାଣି, ଆର ଗୋଟେ କିଛି ବିକଳ୍ପ ବ୍ୟବସ୍ଥା ଅଛି ନା ନାହିଁ?
ହଁ।
ହଁ, ଅଛି।
ଅଛି କଣ କଣ?
ତମେ ଆମକୁ ଝିଅ ଜ୍ୱାଇଁ ବୋଲି ଗ୍ରହଣ କରିନିଅ।
କେତେ ବଡ଼ କଥା ରେ ବାପା।
ମଉସା, ସୁନ୍ଦରୀର ପୁଅଟେ ହେଲେ ତମକୁ ସିଏ କଣ ଲାଗିବ ଜେଜେ?
ହଁ ହଁ, ଇରା ଇରା, ର ର ର ର, ଆରେ ଘର ମୋର, ମୋ ଘରେ ତମେ ଭଡ଼ା ନେଲ, ଅଥଚ ମୁଁ ଜାଣିପାରିଲିନି ସୁନ୍ଦରୀର କଣ ହେଇଛି, ପିଲାପିଲି ହବ।
ହଁ ହଁ, ତମେ ଜାଣିପାରିବନି।
ହଁ ହଁ
ହେଇଠି ସୁନ୍ଦରୀ ବର୍ତ୍ତମାନ ଗଣେଶ ମାର୍କା।
ହଁ,
ଯାଉନ ଦେଖିବ, ଯାଉନ ଯାଅ।
କାଇଁ ଦେଖାନି କଣ ହେଇଛି ତୋର?
ହଁ
ମଲା, ନା ସେଇଠି ରହିଲେ କଣ ଦେଖାଯିବ?
ହଁ,
ଏ ପାଖକୁ ଆସିଲେ ସିନା ଜାଣିବ।
ଆରେ ଏ ତ ତା ପେଟ ଫୁଲିକି ଗ୍ୟାସରେ ଫୁଲି ଯାଇଛି, କହୁଛି କଣ ନା ତା ଗଣେଶ ମାର୍କା। ହେଲେ ଶୁଣ ଶୁଣ ଶୁଣ, ଦି ପାନ ଗୋଲମରିଚ ଅଦାକୁ ଛେଚିକିରି ପାନେ ପାନେ କରିକି ଦି ପାନ ଖାଇଦେଲେ ଏ ଅଟୋମେଟିକ ତା ସେ ଖସିଯିବ।
ମଲା। ହଁ। ମଲା, ନା ନା, ମୁଁ ମା ହେବି, ମୁଁ ଜାଣିନି ମୋ ପେଟରେ କଣ ଅଛି, ତମେ ଜାଣି ଯାଇଛ ମୋ ପେଟଟା ଗ୍ୟାସରୁ ଫୁଲିଛି ବୋଲି।
ହଁ, କଣ କଲୁ ରେ ଦଇବ? କିରେ, ତୁ ତାକୁ ନାଦ ଦେଇ ସାରିଲୁନି?
ଓ ଆଉ ପୋଲିସିଆ ନାଦ।
ହଁ ହଁ, ପୋଲିସିଆ ନାଦ ଖାଉଛି ମୁଁ।
ଛି, ଶଳା ମତେ ଟିକେ ଯଦି ଏତେ ପରିଶ୍ରମ କଲି ତା ଫଳଟା ଯଦି ଟିକେ ପାଇଥାନ୍ତା, ତାହେଲେ ବାପା ମୁଁ ଭାରି ଖୁସି ହେଇଥାନ୍ତି ରେ।
ହଁ।
ହଁ ହଉ, ଯାହା ତ ହେଲାଣି ହେଲାଣି, ଆଉ ଗୋଟେ କାମ କରିବା,
ଓ।
ନହେଲେ କି କାମ?
ତମେ ଦି ଜଣ ଏଠି ରହିଯାଅ,
ହଁ,
ହଁ
ଆଉ ଘର ଛାଡ଼ିବା ଦରକାର ନାହିଁ।
ହଁ,
ହେଲେ ବାପା ଗୋଟେ କଣ୍ଡିସନ,
କଣ?
କି କଣ୍ଡିସନ?
କଣ୍ଡିସନଟା ହେଲା,
ଓ।
ହଁ,
ଯାହା ତ କଲାଣି କଲାଣି, ଥରୁଟିଏ ସୁନ୍ଦରୀ ମୋତେ ବାପା ବୋଲି ଡାକି ମୋ ଛାତିରେ ଟିକେ ଲୋଟି ପଡ଼ିବ,
ହଁ ହଁ, ଏଇଟା ଗୋଟେ କଥା।
ଏଇ ଗୋଟେ କଥା,
ଆ ପରମ ସୁଖ ପାଇଯିବି।
ମତେ ଭାରି ଲାଜ ଲାଗିବ।
ଲାଜ ମାଇ ଲାଗିବ? ଆରେ ଲାଜ କାହିଁ ଲାଗିବ? ମୁଁ ଆଖି ବନ୍ଦ କରିଦେବିନି। ହଁ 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 ହଁ, ତୁ ଯାହା କହିବୁ ମୁଁ ଶୁଣିବି।
ହଁ, ତମେ ଗୋଟେ କାମ କର, ଆଖି ବନ୍ଦ କରିଦିଅ, ତାପରେ ମୁଁ ତମକୁ ଯାଇକି। ହଁ ବାପା।
ଟିକେ ଲାଗିଯା। କିରେ କିରେ, ଚୁଟି କୁଆଡ଼େ ଗଲା ସୁନ୍ଦରୀ?
ସୁନ୍ଦରୀ, ଟିକେ ଆସ୍ତେ, ପେଟରେ ପିଲା ଅଛି, ଚାପି ହେଇଯିବ।
କାହା
हे हे प्रभु, हे प्रभु, हे हरि राम कृष्ण जगन्नाथ।
ସରୋଜ,
ନା, ମୁଁ ପାରିବିନି। ତମେ କୁହ, କୋ ଭାଇ କଣ ତା ଭାଇକୁ ମାରିପାରେ?
ओ शिवा, कोई बोलता है शंकर शंभो, लेकिन शिवा କହିଲା शैतान आंख चलाता है, पानी में डुबाता है, शिवा सामंत तड़पाता है, तड़पा तड़पा। ତମେ ହୁଏତ ତାକୁ ଛାଡ଼ି ଦେଇପାର, କିନ୍ତୁ ସେ ବାଷ୍ଟାର୍ଡଟା ମୋର ଯେତିକି କ୍ଷତି କରିଛି, ଦରକାର ପଡ଼ିଲେ ମୁଁ ତାକୁ ଜୀବନରୁ ମାରିଦେବି।
ସେ ଭୁଲ କରିବାକୁ ଜମା ଚେଷ୍ଟା କର ନା ଶିବ ସାମନ୍ତ, କାରଣ ତମର ଜାଣି ରଖିବା ଉଚିତ, ତମର ସମସ୍ତ ଗୁପ୍ତ କାରବାରର ମୋର ନକ୍ସାଟା ମୋରି ପାଖରେ ଅଛି। ତମେ ଯଦି ମୋ ସହିତ ବେଇମାନକୁ ଚେଷ୍ଟା କରିବ, ତାହେଲେ ମୁଁ ବି ବାଧ୍ୟ ହେଇ ତମ ସହିତ ବେଇମାନ କରିବାକୁ ପଛେଇବି।
ସରୋଜ, ତମେ କାହା ସହିତ କଥାବାର୍ତ୍ତା ହଉଛ ଚିନ୍ତା କରିପାରୁଛ?
ମୁଁ ଠିକ ଜାଣିଛି ମୁଁ କାହା ସହିତ କଥାବାର୍ତ୍ତା ହଉଛି।
ଏ ସରୋଜ, ଏ ଶିବା ହଉଛି ଗୋଟେ